Welcome students. Today we discuss about digestion and absorption. It is most important topic for the regular high school teacher and also for the students of NEET, CBSE board and ICSE board and also Council of Higher Secondary Education. So start this lesson, digestive system, human digestive system. Human digestive system consists of following parts. One is your alimentary canal and associative glands. Alimentary canal ଏବଂ associative gland କୁ ନେଇ ଏ ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଫ୍ ହ୍ୟୁମାନ୍ ଗଢ଼ା ହେଇଛି। ପିଲେ, ଏଠି ମୋର କହିବାର କଥା ଯେ ଆମେ ଏ ଯେଉଁ ଭିଡ଼ିଓ କରୁଛୁ, ଏ ଭିଡ଼ିଓଟା ୱାନ୍ ସଟ୍ରେ କମ୍ପ୍ଲିଟ୍ ବିଷୟ, କମ୍ ସମୟ ଭିତରେ ୱାନ୍ ସଟ୍ରେ କମ୍ପ୍ଲିଟ୍ ବିଷୟ ଆମେ ବୁଝିନେବା ଏବଂ ମନେ ପକାଇବା, ଯାହା ଆମେ ପଢ଼ିଛେ ମନେ ପକାଇବା, ଯାହାକି ପ୍ରତ୍ୟେକ ଏଣ୍ଟ୍ରାନ୍ସ ପାଇଁ ନିହାତି ଆବଶ୍ୟକ। ଏବଂ ପାଖାପାଖି 100ରୁ 200 କୋଶ୍ଚିନ୍ ଏଭ୍ରି ଟପିକ୍ରେ ଆମେ ଆଲୋଚନା କରିବୁ, ଯାହାକି ବଛା ବଛା ପ୍ରଶ୍ନ, ବିଭିନ୍ନ ଏଣ୍ଟ୍ରାନ୍ସରେ ପଡ଼ିଥିବା ପ୍ରଶ୍ନ। ତେଣୁ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ଆସିନାହଁ ବା ଦେଖୁଛ, ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅ ଏବଂ ଯେଉଁ ଯେଉଁ ପିଲାମାନେ ତୁମର ଫ୍ରେଣ୍ଡସ୍ ଅଛନ୍ତି, ସେମାନଙ୍କୁ ବି ଜଣାଅ, ଯେମିତିକି ସେଗୁଡ଼ିକ ସବୁ ଦେଖିନେବେ ଏବଂ ବହୁତ ସୁନ୍ଦର କନସେପ୍ଟ ମଧ୍ୟ ପାଇବେ। କମ୍ ସମୟ ଭିତରେ କନସେପ୍ଟ ଆମେ ପାଇଯିବା। ତାହେଲେ ଆମେ ଏ ଚାପ୍ଟରକୁ ଆସ ଆଉ ଥରେ ପଢ଼ି ନେବା ଯେ ଡାଇଜେସନ୍ ଆଣ୍ଡ ଆବଜର୍ପସନ୍। ଦେଖ, digestion and absorption. Digestion and absorption. Digestion is a process by which complex food convert into simpler absorbable form. Digestion କହିଲେ ସାଧାରଣତଃ ଆମେ ବୁଝୁ, it is a process by which complex food convert into simpler absorbable molecule, ଯାହାକି ସେଲ୍ ନେଇପାରିବ। ଆଚ୍ଛା, ତାହେଲେ ଯେଉଁ ସିଷ୍ଟମ୍ ଏ ପାଇଁ ଅଛି, ସେ ସିଷ୍ଟମ୍କୁ ଆମେ କହୁ ଡାଇଜେଷ୍ଟିଭ୍ ସିଷ୍ଟମ୍। ଡାଇଜେଷ୍ଟିଭ୍ ସିଷ୍ଟମ୍ ଦ୍ୱାରା ଏ କାମ ହେଇଥାଏ by mechanical and biochemical methods. ଆଚ୍ଛା, a digestive system of human, it consists of two main parts. One is alimentary canal and other is associated glands. ଆମେ ଜାଣିଛେ ଏଲିମେଣ୍ଟାରୀ କେନାଲ କିଏ। ବର୍ତ୍ତମାନ ଚିତ୍ରକୁ ଦେଖିବା। Alimentary canal begin with anterior opening mouth ଏବଂ ଏଣ୍ଡ ଆଟ୍ ଆନସ୍। ଦେଖ, ଏ ଚିତ୍ରରେ alimentary canal start from mouth and end at anus. Anus ପାଖରେ ହିଁ ଶେଷ ହେଇଛି, ଆନସ୍ ପାଖରେ ଶେଷ ହେଇଛି। So alimentary canal is this. Mouth ପାଖରୁ ଆରମ୍ଭ କରି ପୁରା ଆନସ୍ ପର୍ଯ୍ୟନ୍ତ ଏକ ଲମ୍ବା ଦୀର୍ଘ ନଳୀ ହେଉଛି alimentary canal that leads to oral cavity. Oral cavity ଠାରୁ ଆରମ୍ଭ କରି ବୁକାଲ କ୍ୟାଭିଟି ବା ଓରାଲ କ୍ୟାଭିଟି ବା ବୁକାଲ କ୍ୟାଭିଟି ପାଖରୁ ଆରମ୍ଭ କରି ଏହା ପୁରା ଆନସ ପର୍ଯ୍ୟନ୍ତ ଲମ୍ବିଛି ଏଲିମେଣ୍ଟାରୀ କେନାଲ। ବର୍ତ୍ତମାନ ପାର୍ଟସ୍ ଅଫ୍ the elementary କେନାଲକୁ ଆମେ ଆଲୋଚନା କରୁଛେ। ଫଲୋଇଂ ପାର୍ଟସ୍। ପ୍ରଥମେ ଆମେ ନେଇଛେ ମାଉଥ୍। ପ୍ରଥମେ ମାଉଥ୍ କଥାକୁ ନେବା। Mouth leads to oral cavity or buccal cavity, which contains teeth and tongue. ମାଉଥକୁ ଆମେ ଓରାଲ କ୍ୟାଭିଟି ବି କହୁ, ବୁକାଲ କ୍ୟାଭିଟି ମଧ୍ୟ କହୁ, ଯାହା ଭିତରେ ଟିଥ୍, ଟଙ୍ଗ, ପ୍ୟାଲେଟ୍ ଏସବୁକୁ ଦେଖିବାକୁ ପାଉ। ଯେହେତୁ ଆମେ ସର୍ଟରେ ଭିଡ଼ିଓଟି କରିବାକୁ ଚାହୁଁଛେ କି ଗୋଟିଏ ୱାନ୍ ସର୍ଟରେ ମିନିମମ୍ ଘଣ୍ଟେ ଭିତରେ ଆମେ ବିଷୟଟାକୁ ସାରିବାକୁ ଚାହୁଁଛେ, ୟାକୁ ରିକଲ୍ କରିବା, ରିମାଇଣ୍ଡ କରିବା, ଆମେ ଅଲରେଡ଼ି ପଢ଼ି ସାରିଛେ, ୟାକୁ ମନେ ପକାଇବା, ପ୍ରଶ୍ନ ଗୁଡ଼ିଏ ପ୍ରଶ୍ନକୁ ଆନାଲିସିସ୍ କରିବା, ପ୍ରଶ୍ନ ଉତ୍ତର କରିବା। ସୋ ମୁଁ ସବୁକୁ ଟିକେ ଟଚ୍ କରି କରି ସବୁ କହିଚାଲିଛି। ପ୍ରଥମେ ନେଉଛି ମୁଁ tongue. Upper surface of tongue has small projection called papilla. ଟିକେ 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 ଦାନା ଦାନା ଘିମିରି ଭଳି ଆମ ଜିଭ ଉପରେ ଯାହା ଦେଖୁଛେ, these are the papilla. ଆମେ ତିନି ପ୍ରକାର ଫଞ୍ଜିଫର୍ମ, ଫିଲିଫର୍ମ, ସର୍କୁମଫର୍ମ ପାପିଲା ଆମେ ଦେଖିବାକୁ ପାଇଥାଉ। ଏମାନଙ୍କ ଭିତରୁ କେତେକ ପାପିଲାମାନଙ୍କର ଟେଷ୍ଟ ବଡ୍ ବା ସ୍ୱାଦ ମୁକୁଳ ଥିବାରୁ ଆମେ ସ୍ୱାଦ ବାରିପାରୁ। ସାଧାରଣତଃ ଜିଭ ଚାରି ପ୍ରକାର ସ୍ୱାଦ ବାରିଥାଏ। ଜିଭର ଅଗ୍ରଭାଗ, ଟଙ୍ଗର ଅଗ୍ରଭାଗ sweet, then salt, sour and bitter. ଚାରି ପ୍ରକାର ସ୍ୱାଦ ହିଁ ଟେଷ୍ଟ ବଡ୍ ବାରିଥାଏ। କିନ୍ତୁ ତ ଚିଲି ଫିଲିଂ ବା ରାଗୁଆ ଲାଗିବା, it is a burning sensation ବୋଲି କୁହାଯାଇଥାଏ। ଆଚ୍ଛା, ତାହେଲେ ବର୍ତ୍ତମାନ ଆମେ ଟିଥ୍କୁ ଯିବା, ଦାନ୍ତ। ଆମ ଦାନ୍ତ ଆମ ମାଢ଼ିରେ ବା ଜ ବୋନ୍ରେ ଯେହେତୁ ଏମ୍ବେଡେଡ୍ ହେଇକି ଅଛି ସକେଟ୍ ପରି, so we are the thecodont animal. ଆମକୁ କୁହାଯାଏ ଥେକୋଡଣ୍ଟ ଆନିମଲ୍। ଏବଂ ଆମର ଯେହେତୁ ଦୁଇ ସେଟ୍ ଦାନ୍ତ ଅଛି, ଅର୍ଥାତ୍ କିଛି ଦାନ୍ତ ଆମର ପଡ଼ିଯାଏ, ଯାହାକୁ ଆମେ ମିଲ୍କ ଟିଥ୍ ବୋଲି କହୁ, ଏବଂ ତାପରେ ସେ ଜାଗାରେ ପରମାନେଣ୍ଟ ଟିଥ୍ ଉଠନ୍ତି, ସେଥିପାଇଁ ଆମକୁ କୁହାଯାଇଥାଏ ଡାଇଫୋଡଣ୍ଟ। ମନେ ରଖିବା, ଯେହେତୁ ଦୁଇ ସେଟ୍ ଦାନ୍ତ ଅଛି, ମିଲ୍କ ଟିଥ୍ ଆଉ ପରମାନେଣ୍ଟ ଟିଥ୍, ବା milk teeth is replaced by permanent teeth, ସେଥିପାଇଁ ଆମକୁ ଡାଇଫୋଡଣ୍ଟ ଆନିମଲ୍ ମଧ୍ୟ କହିଥାଉ। ଆଚ୍ଛା, four different types of teeth ରହିଛନ୍ତି। ଯେହେତୁ ଆମର ଦାନ୍ତ ଗୁଡ଼ିକର ଆକାର ସବୁ ଭିନ୍ନ ଅଟେ, ତେଣୁ ଆଉ ଗୋଟେ ଶବ୍ଦରେ ଆମେ ପ୍ରକାଶ କରିବା ଦାନ୍ତକୁ, that is your heterodont animal. ଯେଉଁମାନଙ୍କର ଦାନ୍ତର ସାଇଜ୍ ସବୁ ଅଲଗା ଅଲଗା, ତାଙ୍କୁ ଆମେ ହେଟରୋଡଣ୍ଟ ଆନିମଲ୍ ବୋଲି କହିଥାଉ। ଏଇ ଯେଉଁ ଚାରି ପ୍ରକାର ଦାନ୍ତ ଆମର ଅଛି, they are incisor, canine, premolar, molar, ଯାହାକୁ ଆମେ ICPM ବୋଲି କହିଥାଉ। ଇନସିଜର, କାନାଇନ୍, ପ୍ରିମୋଲାର, ମୋଲାର। ଆଚ୍ଛା, ଏମାନଙ୍କର ଫର୍ମୁଲା ଅର୍ଥାତ୍ ଡେଣ୍ଟାଲ ଫର୍ମୁଲା ହେଇଛି ICPM by 2123। ଅର୍ଥାତ୍ ଯଦି ଆମେ ଚାରି ଗୁଣିଦେବା, ଚାରି ଗୁଣିଦେଲେ ମାଉଥ୍ କ୍ୟାଭିଟି ଭିତରେ କେଉଁ ଦାନ୍ତ କେତେ ଅଛି ଜାଣିବା। ଆଜ୍ ଫର୍ ଏକ୍ଜାମ୍ପଲ୍, ଯଦି ମୁଁ ଇନସିଜର କେତେ ଅଛି ଜାଣିବାକୁ ଚାହିଁବି, ତାହେଲେ ଚାରି ଗୁଣନ ଦୁଇ, ଆଠଟି ଇନସିଜର ଅଛି। କାନାଇନ୍ କେତେ? ଚାରି ଗୁଣନ ଏକ, କାନାଇନ୍ ହେଲେ ଚାରି ଗୁଣନ ଏକ। ସେମିତି ପ୍ରିମୋଲାର ଚାରି ଗୁଣନ ଦୁଇ, ମୋଲାର କେତେ? ଚାରି ଗୁଣନ ତିନି। ଏମିତି ଆମେ କହିପାରିବା ଯେ କେତେ ଦାନ୍ତ ଆମର ଅଛନ୍ତି। ତ ପିଲେ, ଏଇ ଯେଉଁ କାଲକୁଲେସନ୍ ଆମେ କରୁଛେ, ଏଇ କାଲକୁଲେସନ୍ ଆମେ ଜାଣିପାରିବା ଯେ ଆମର ସମୁଦାୟ ବା ଗୋଟେ ଆଡଲ୍ଟର 32ଟି ଦାନ୍ତ ରହିଥାଏ। 32, 32ଟି ଦାନ୍ତ ଆଡଲ୍ଟର ଅଛି। କିନ୍ତୁ ଆଡଲ୍ଟ ନ ହେବା ଯାଏ ଦାନ୍ତ ସଂଖ୍ୟା କମ୍ ବେଶୀ ରହିବ। ଆମେ ମାଉଥ୍ କ୍ୟାଭିଟି କଥା ବୁଝୁଥିଲେ ପିଲେ, ଏବେ ଆମେ ଫ୍ୟାରିଙ୍ଗସକୁ ଯିବା। ଫ୍ୟାରିଙ୍ଗସ କିଏ? ଆମେ ଚିତ୍ରରେ ଫ୍ୟାରିଙ୍ଗସକୁ ଯଦି ମନେ ପକାଇବା, ଫ୍ୟାରିଙ୍ଗସ ଦେଖ ପିଲେ, ଫ୍ୟାରିଙ୍ଗସ କେଉଁ ଜାଗା ଏଠି ଚିତ୍ରରେ ଦିଆଯାଇଛି। ଏଇଟା ହେଉଛି ଫ୍ୟାରିଙ୍ଗସ। ଏ ଫ୍ୟାରିଙ୍ଗସଟା ହେଉଛି, it is a common path, oral cavity ଆଉ ନାଜାଲ ପାଥ୍, ନାସାପଥ ଆଉ ପାଟି ଦୁଇଟା ଯାକ ଯେଉଁ ଜାଗାରେ ସାଧାରଣ ଭାବେ ରହିଥାଏ ବା କମନ୍ ପାଥ୍ ନାସାପଥ ଆଉ ପାଟିର ଯିଏ, ତାକୁ ଆମେ ଫ୍ୟାରିଙ୍ଗସ ବୋଲି କହୁ। ତେଣୁ pharynx, oral cavity open into pharynx, which act as a common passage for food and air. ସେପଟେ ଖାଦ୍ୟ ଯାଇପାରିବ, ସେପଟେ ଶ୍ୱାସକ୍ରିୟାରେ ପବନ ବି ଯାଇପାରିବ। ଆଚ୍ଛା, ତାହେଲେ ସେପଟେ ଦେଖିବା, cartilaginous flap called epiglottis prevents the entry of food into the wind pipe. ଆମେ ଶ୍ୱାସନଳୀ ଆଉ ଖାଦ୍ୟନଳୀ, ଖାଦ୍ୟନଳୀକୁ ଆମେ ଇସୋଫାଗସ୍ ବୋଲି କହୁ, ଶ୍ୱାସନଳୀକୁ ଟ୍ରାକିଆ ବୋଲି କହୁ। ଏହି ଶ୍ୱାସନଳୀ ଭିତରକୁ ଖାଦ୍ୟ ନ ଯିବା ପାଇଁ ଆମେ ଏପିଗ୍ଲଟିସ୍ ଗୋଟେ ରହିଛି, କାର୍ଟିଲାଜନସ୍ ଫ୍ଲାପ୍, କାର୍ଟିଲାଜନସ୍ ବୋନ୍ରେ ସେ ତିଆରି ହେଇଛି, ସେ ଘୋଡ଼େଇକି ରଖିଛି। ଖାଦ୍ୟ ଗିଳିଲା ବେଳେ ୱିଣ୍ଡ ପାଇପ୍କୁ ଏପିଗ୍ଲଟିସ୍ ବନ୍ଦ କରିଦେଇଥାଏ। ଆମେ ଜାଣିଛୁ, ୱିଣ୍ଡ ପାଇପ୍ର ଓପନିଂକୁ ବା ଟ୍ରାକିଆର ଓପନିଂକୁ ଆମେ ଗ୍ଲଟିସ୍ ବୋଲି କହୁ ଏବଂ ଗ୍ଲଟିସ୍ ଉପରେ ଯେଉଁ କାର୍ଟିଲାଜେନସ୍ ଫ୍ଲାପ୍ ରହିଥାଏ, ତାକୁ ଆମେ ଏପିଗ୍ଲଟିସ୍ ବୋଲି କହିଥାଉ। It prevents the entry of food into the wind pipe ଯେତେବେଳେ ଆମେ ଖାଦ୍ୟ ଗିଳୁ। ଦେନ୍ ଆମେ ଆସିବା ଇସୋଫାଗସ୍ ପାଖକୁ। ଇସୋଫାଗସ୍ ଯାହା ହେଉଛି ଆମର ଫୁଡ଼୍ ପାଇପ୍ ବୋଲି ଆମେ କହୁ, ଏହା ସାଧାରଣତଃ ଷ୍ଟୋମାକ୍ ଆଉ ଫ୍ୟାରିଙ୍ଗସ ଦୁଇଟାକୁ କନେକ୍ସନ୍ କରିଥାଏ। ଏହାର ଲମ୍ବ ପାଖାପାଖି 25 ସେଣ୍ଟିମିଟର, 25 ସେଣ୍ଟିମିଟର ଏହାର ଲମ୍ବ। ଦେନ୍ ଆସିବା stomach, which is the most widen part. ଏହା ହେଉଛି ଏଲିମେଣ୍ଟାରୀ କେନାଲର ସବୁଠାରୁ ପ୍ରଶସ୍ତ ଅଂଶ। Esophagus leads to stomach. The opening of stomach is guarded by sphincter. ଗୋଟେ ସ୍ଫିଙ୍କ୍ଟର ସେଠି ଅଛି, ଯେଉଁଠି ଇସୋଫାଗସ୍ ଆସି ଲାଗିଛି। ମନେକର ପିଲେ, ଏ ହେଉଛି ତୁମର ଷ୍ଟୋମାକ୍, ଇଏ ହେଉଛି ଇସୋଫାଗସ୍। ଇସୋଫାଗସ୍ ଯେଉଁ ଜାଗାରେ ଲାଗିଛି, ସେଇ ଜାଗାରେ ଗୋଟିଏ ସ୍ଫିଙ୍କ୍ଟର ଅଛି। ମୁଁ ଗୋଟେ ଅଲଗା କଲର୍ ଚୁଜ୍ କରିଦେଲେ ଜାଣିପାରିବ ଯେ ଏଇଠି ଗୋଟେ ସ୍ଫିଙ୍କ୍ଟର ଅଛି, ଏଇଠି ଏଇ ଜାଗାରେ। ଏଇଟାକୁ ଆମେ ଇସୋଫାଗିଆଲ ସ୍ଫିଙ୍କ୍ଟର ବୋଲି କହିଥାଉ, ମାନେ ଖାଦ୍ୟକୁ ଆସ୍ତେ ଆସ୍ତେ ଷ୍ଟୋମାକ୍ ଭିତରକୁ ଛାଡ଼ିଥାଏ। ତାହେଲେ ସେ ସ୍ଫିଙ୍କ୍ଟର ନାଁ କ'ଣ ନା ଗ୍ୟାଷ୍ଟ୍ରୋ ଇସୋଫାଗିଆଲ ସ୍ଫିଙ୍କ୍ଟର। ଆଚ୍ଛା, ଦେନ୍ ଆମେ ଆଉ କ'ଣ ଦେଖିବା? ତ ପିଲେ, stomach is divided into three parts. ପ୍ରଥମ ପାର୍ଟକୁ ଆମେ କାର୍ଡ଼ିଆକ୍ ଷ୍ଟୋମାକ୍ ବୋଲି କହୁ, cardiac stomach, then fundic and pyloric.
ପ୍ରଥମ ଅଂଶକୁ ଆମେ କାର୍ଡ଼ିଆକ୍ ବୋଲି କହୁ, ମଝି ଅଂଶ ଫଣ୍ଡିକ୍ ବୋଲି କହୁ ଏବଂ ଶେଷ ଅଂଶ ଯେଉଁଟା ସ୍ମଲ୍ ଇଣ୍ଟେଷ୍ଟାଇନ୍କି ଲାଗିଛି, ତାକୁ ପାଇଲୋରିକ୍ ଷ୍ଟୋମାକ୍ ବୋଲି କହିଥାଉ। ତ ଷ୍ଟୋମାକ୍ର ତିନି ଅଂଶ। ସ୍ମଲ୍ ଇଣ୍ଟେଷ୍ଟାଇନ୍କି ଯିବା ପିଲେ। Small intestine, it is the longest part of the alimentary canal. ଏଇଟା ସବୁଠୁ ଲମ୍ବା ଅଟେ। ଯଦି ଚିତ୍ରକୁ ଆମେ ଦେଖିବା ଯେ ଚିତ୍ରରେ ସ୍ମଲ୍ ଇଣ୍ଟେଷ୍ଟାଇନ୍କି ତୁମେ ଦେଖ, କେତେ ମୋଡ଼ି ମୋଡ଼ି ହେଇକରି ଅଛି ସ୍ମଲ୍ ଇଣ୍ଟେଷ୍ଟାଇନ୍। ଏଇ ଷ୍ଟୋମାକ୍ ପାଖରୁ, ଷ୍ଟାର୍ଟ ଫ୍ରମ୍ ଷ୍ଟୋମାକ୍, ଏଇଠି ଦେଖ, ଏମିତି ମୋଡ଼ି ମୋଡ଼ି ହେଇ ଅଛି। ମୁଁ ଗୋଟେ ରେଡ଼୍ କଲର୍ ଚୁଜ୍ କରୁଛି, ରେଡ଼୍ କଲର୍ ସୁବିଧା ହେବ ଟିକେ ବୁଝିବାକୁ, ଦେଖାଯିବ। ଏଇଠି ଦେଖ, ଏଇଠୁ ପୁରା ଏମିତି ଯାଇଛି, ଭିତରେ ମୋଡ଼ି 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 ହେଇକରି ରହିଛି ଯେ ସେ ହେଉଛି small intestine. It is the most longest part, ସବୁଠୁ ଲମ୍ବା ଅଂଶ ଅଟେ। ଆକୁ ଆମେ ତିନି ଭାଗରେ ବିଭକ୍ତ କରୁ। ଫାଷ୍ଟ ପାର୍ଟକୁ ଆମେ ଡିଓଡେନମ୍ ବୋଲି କହୁ। ଦେଖ, ଡିଓଡେନମ୍ କିଏ? ମୁଁ ଆକୁ ସବୁ ଲିଭେଇ ଦେଉଛି। ଏବେ ଡିଓଡେନମ୍କୁ ଚାହଁ। ଡିଓଡେନମ୍ କେଉଁ ଜାଗାରେ ଲେଖା ହେଇଛି ଡିଓଡେନମ୍? ଦେଖ, ଡିଓଡେନମ୍ ଏଇ ସି ଭଳିଆ ଷ୍ଟ୍ରକ୍ଚର ଡିଓଡେନମ୍। ତାପରେ ଆସୁଛି ଜେଜୁନମ୍। ଏଇ ଯେଉଁ ପାର୍ଟ ଗୁଡ଼ାକ ସବୁ ଦେଖୁଛେ, ଜେଜୁନମ୍। ଏବଂ ଶେଷ ପାର୍ଟକୁ ଆମେ କହୁଛେ ଇଲିୟମ୍। ଦେଖ, ଏଇ ଯେଉଁ ପାର୍ଟ ଗୁଡ଼ାକ ହେଉଛି ଇଲିୟମ୍। ତାହେଲେ ସ୍ମଲ୍ ଇଣ୍ଟେଷ୍ଟାଇନ୍କି ଆମେ ତିନି ଭାଗରେ ବିଭକ୍ତ କରିଥାଉ। ଆଚ୍ଛା, ଆଉ କ'ଣ ଆମେ ଲେଖିଛେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ପାଇଁ ଟିକେ ଦେଖିନେବା। Small intestine, it is the longest part of the alimentary canal, divided into duodenum, jejunum and ileum. Pyloric sphincter is present within the stomach and duodenum. ଏଇ ଜାଗାରେ ତୁମେ ଦେଖ, ଏଠି ଆମର ଅଛି ପାଇଲୋରିକ୍ ସ୍ଫିଙ୍କ୍ଟର। ଏଇ ଜାଗାରେ ଅଛି। ଦେଖ, ଏଇଠି ଯେଉଁଠି ମୁଁ ରେଡ୍ ସ୍ପଟ୍ କରୁଛି, ସେଇଠି ଅଛି ପାଇଲୋରିକ୍ ସ୍ଫିଙ୍କ୍ଟର। ମାନେ ଖାଦ୍ୟକୁ ଧୀରେ ଧୀରେ ଏହା ଡିଓଡେନମ୍ ଭିତରକୁ ଛାଡ଼ିବ, ଷ୍ଟୋମାକ୍ରୁ ଡିଓଡେନମ୍ ଭିତରକୁ ଧୀରେ ଧୀରେ ଛାଡ଼ିବ, କାରଣ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ମଧ୍ୟ ଖାଦ୍ୟର ଡାଇଜେସନ୍ ହେଇଥାଏ। ତାପରେ ଆମେ ଆସିବା ଲାର୍ଜ ଇଣ୍ଟେଷ୍ଟାଇନ୍ ପାଖକୁ। ପିଲେ, ମୁଁ କହି ରଖିଛି ଯେ ଆମେ ସ୍ପିଡ଼ରେ ଗୋଟେ ବିଷୟକୁ ମନେ ପକାଇବାକୁ ଚାହୁଁଛେ, ରିପିଟ୍ କରିବାକୁ ଚାହୁଁଛେ, ଯେହେତୁ ଆମ ସାମ୍ନାରେ ଏଣ୍ଟ୍ରାନ୍ସ ଅଛି, ତେଣୁ ଆମେ ରିପିଟ୍ କରିବା ଏବଂ ଅନେକ ଗୁଡ଼ିଏ କୋଶ୍ଚିନ୍କୁ ସାମ୍ନା କରିବା। ମୁଁ କେବଳ ଏ ବିଷୟକୁ ତୁମକୁ ରିପିଟ୍ କରିଦେଉଛି, ମେନ୍ ମେନ୍ କଥାକୁ ହିଁ କହିଦେଉଛି। ଅଦରୱାଇଜ୍ ଯଦି ବିଷୟକୁ ଆମେ ଭଲ ଭାବରେ ଶୁଣିବାକୁ ଚାହିଁବା, ତାହେଲେ ଆମର ଅଲଗା ଭିଡ଼ିଓ ମଧ୍ୟ ରହିଛି, ଯେଉଁ ଭିଡ଼ିଓକୁ ତୁମେ ଦେଖିଲେ ଆହୁରି କନସେପ୍ଟ କ୍ଲିଅର୍ ହେବ ଏବଂ ଧୀରେ ଧୀରେ ବିଷୟଟା ଟିକେ ଯଦିଓ ଲମ୍ବା ହେବ, କିନ୍ତୁ କନସେପ୍ଟ ଭଲ କ୍ଲିଅର୍ ହେଇଯିବ। ଆଉ ଅଧିକ ଡାଇଗ୍ରାମ ଦେଇ ମଧ୍ୟ ଆମେ ଏ ବିଷୟକୁ ବୁଝେଇଛେ। ସୋ ଯେହେତୁ ଆକୁ ଆମେ ୱାନ୍ ସଟ୍ରେ କରୁଛେ, ଆକୁ ଆମେ ସଂକ୍ଷେପରେ ଶୁଣିବା। ଦେଖ, ଆମେ ଏବେ ଲାର୍ଜ ଇଣ୍ଟେଷ୍ଟାଇନ୍କୁ ବୁଝିବା। ଲାର୍ଜ ଇଣ୍ଟେଷ୍ଟାଇନ୍କୁ ଆମେ ଜାଣିସାରିଛେ, ଚିତ୍ରରେ ଦେଖିଛେ। ସ୍ମଲ୍ ଇଣ୍ଟେଷ୍ଟାଇନ୍ ପରେ ଆମେ ଲାର୍ଜ ଇଣ୍ଟେଷ୍ଟାଇନ୍କି ଦେଖୁ। ଏ ଲାର୍ଜ ଇଣ୍ଟେଷ୍ଟାଇନ୍ ତୁମେ ଦେଖ, ଲାର୍ଜ ଇଣ୍ଟେଷ୍ଟାଇନ୍ କିଏ? ଏ ଲାର୍ଜ ଇଣ୍ଟେଷ୍ଟାଇନ୍ ଏଇ ଯେଉଁ ଏଇ ନଳୀଟା, ଯେଉଁ ମୋଟା ନଳୀଟା ହେଲା large intestine. You see, it is your large intestine, ଯାହାକୁ ଆମେ ଓଡ଼ିଆରେ ବୃହଦନ୍ତ୍ର ବୋଲି କହୁ। ଏ ଲାର୍ଜ ଇଣ୍ଟେଷ୍ଟାଇନ୍କୁ ମଧ୍ୟ ଆମେ ତିନି ପାର୍ଟ କରିଥାଉ। କ'ଣ କରୁ? କ'ଣ ତିନି ପାର୍ଟ କରୁ? ମୁଁ ଟିକେ ଆକୁ ଦେଖ, କ'ଣ କ'ଣ ତିନି ପାର୍ଟ ହେବ। ଦେଖ, ଏଇ ଯେଉଁ ପାର୍ଟ ଯେତିକି ରହିଲା, ଏ ଏତିକି ଏତିକି ରହିଲା, ତାକୁ ଆମେ ସିକମ୍ ବୋଲି କହୁ। ତାକୁ ଆମେ ସିକମ୍ ବୋଲି କହିଥାଉ। କ'ଣ କହୁ? ସିକମ୍ କହୁ। ମୁଁ ଯଦି ଆଉ ଟିକେ ବଡ଼ କରିନେବି, ଆଉ ଟିକେ ବଡ଼ କରି ଦେଖାଉଛି ଯେ ଏଇ ଯେଉଁ ପାଉଚ୍ ଭଳିଆ ଯିଏ ହେଇଛି, ପାଉଚ୍ ଭଳିଆ ଯିଏ ହେଇଛି, ଦେଖ, ଏଇ ଏତିକି, ଏଟାକୁ ଆମେ ସିକମ୍ ବୋଲି କହୁ, ସିକମ୍। ଦେନ୍ ଏଇ ଯେଉଁ ପାର୍ଟ ଆମେ ଦେଖୁଛେ ଭାଙ୍ଗ ଭାଙ୍ଗ ହେଇଯାଇଛି ଏମିତି, ଆକୁ ଆମେ କହୁ କୋଲନ୍। କ'ଣ କହୁ? କୋଲନ୍ କହୁ। ଏଇଟା ହେଲା କୋଲନ୍। ଦେନ୍ ଆଉ ଟିକେ ଉପରକୁ ଉଠେଇବା, ଏଇଟା ହେଉଛି ରେକ୍ଟମ୍। ଏଇ ଯେଉଁ ପାର୍ଟଟା ହେଲା ରେକ୍ଟମ୍। ତାକୁ ତିନି ଭାଗେ ଆମେ ବିଭକ୍ତ କରୁ। ଏଇ ସିକମ୍ ଯେଉଁ ପାଉଚ୍ ଲାଇକ୍ ଷ୍ଟ୍ରକ୍ଚର୍ ତୁମେ ଦେଖୁଛ, ସେଇଠି ଗୋଟିଏ ଛୋଟିଆ ଦେଖ ସରୁ ଗୋଟେ ଅର୍ଗାନ ଲାଗିଛି, ଯାହାକୁ ଆମେ ଆପେଣ୍ଡିକସ୍ ବୋଲି କହୁ। ଏଇଠି ରହିଛି ଆପେଣ୍ଡିକସ୍, ଏଇଟା ହେଉଛି ଆପେଣ୍ଡିକସ୍। ଏ ଆପେଣ୍ଡିକସ୍ଟା ଅତୀତରେ ଆମର କାମରେ ଲାଗୁଥିଲା, କିନ୍ତୁ ଏଇଟା ହେଉଛି ଆପେଣ୍ଡିକସ୍ ଏଇଟା, କିନ୍ତୁ ଏବେ ଆଉ କାମରେ ଲାଗୁନାହିଁ। ତେଣୁ it is a vestigial organ ବୋଲି କୁହାଯାଉଛି। ଆଚ୍ଛା, ତାପରେ ଆମେ ଡିଫରେଣ୍ଟ ପାର୍ଟ ଆଉ ସବୁ ଦେଖିବା, ଆଉ କ'ଣ କ'ଣ ପାର୍ଟ ସବୁ ରହିଛି। ତ ଆମେ ବୁଝୁଥିଲେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆଉ ଲାର୍ଜ ଇଣ୍ଟେଷ୍ଟାଇନ୍ ବିଷୟରେ ବୁଝୁଥିଲେ।
ତାହେଲେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆଉ ଲାର୍ଜ ଇଣ୍ଟେଷ୍ଟାଇନ୍ ଯେଉଁ ଦେଖିଲେ, ଏ ଲାର୍ଜ ଇଣ୍ଟେଷ୍ଟାଇନ୍କି ଆମେ ତିନି ଭାଗରେ ବିଭକ୍ତ କଲୁ। One is cecum, then colon, then rectum. ଏଇ ଯେଉଁ କୋଲନ୍କୁ ପୁଣି ମଧ୍ୟ ତିନି ଭାଗରେ ଆମେ ବିଭକ୍ତ କରିପାରିବା। କୋଲନ୍କୁ ତିନି ଭାଗରେ ମଧ୍ୟ ଆମେ ବିଭକ୍ତ କରିପାରିବା। କୋଲନ୍ କ'ଣ କ'ଣ ନା ଦେଖ ପିଲେ, ଇଏ ହେଉଛି ascending colon, ascending colon, ascending colon। ଏଟା ହେଉଛି ଆସେଣ୍ଡିଂ କୋଲନ୍। ଦେନ୍ ଏପଟଟା ହେଉଛି ଡିସେଣ୍ଡିଂ କୋଲନ୍, ଏଟା ହେଉଛି ଟ୍ରାନ୍ସଭର୍ସ କୋଲନ୍। ତେଣୁ କୋଲନ୍କୁ ଆମେ ତିନି ଭାଗରେ ନାମୀକରଣ ମଧ୍ୟ କରିଥାଉ। ଆଗକୁ ଆମେ ଯିବା। ତ ଦେଖ, ଆମେ ତ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆଉ ଲାର୍ଜ ଇଣ୍ଟେଷ୍ଟାଇନ୍ ବିଷୟରେ କିଛି କଥା ବୁଝି ସାରିଲେଣି। ମୋଷ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁ ଡିଓଡେନମ୍ କଥାକୁ ଆମେ ଆଉ ଟିକେ ମନେ ପକାଇବା ଯେ ଡିଓଡେନମ୍ଟା କେମିତି କି କି କାମ କରିଥାଏ, ତାକୁ ଟିକେ ଆଗ ମନେ ପକାଇ ଦେନ୍ ଆଗକୁ ବଢ଼ିବା। ତ ସ୍ମଲ୍ ଇଣ୍ଟେଷ୍ଟାଇନ୍ର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି କିଏ ନା ଡିଓଡେନମ୍। ଏ ଯେଉଁ ସି ଲାଇକ୍ ଷ୍ଟ୍ରକ୍ଚର୍ ତୁମେ ଦେଖୁଛ, ଏଇଟା ଡିଓଡେନମ୍, ଏଇଟା ହେଉଛି ଡିଓଡେନମ୍। ଏ ଡିଓଡେନମ୍ରେ ସବୁଠୁ କହିବାକୁ ଗଲେ ବହୁତ ଗୁଡ଼ିଏ କାମ ହୋଇଥାଏ ଡିଓଡେନମ୍ରେ। ଏ ଡିଓଡେନମ୍ ପାଖରେ ଲିଭରରୁ ଆସିଥିବା ନଳୀଟିଏ ଲାଗିଥାଏ। ଯଦି ଲିଭର ଏଠିକି ନେବା, ମୁଁ ଏଇଟା liver, suppose it is your liver. Liver ମୁଁ ଟିକେ ଚିତ୍ରଟିଏ କରିଦେଉଛି। ଧର ଲିଭର ପାଇଁ ଲିଭର ଗୋଟେ ନଳୀ ଆସିକି ସେ ଡିଓଡେନମ୍ ପାଖରେ ଲାଗିଥାଏ, ଏଠି ଲାଗିଥାଏ ଏବଂ ଏପଟରେ ପାନକ୍ରିଆଜରୁ ମଧ୍ୟ ନଳୀ ଲାଗିଥାଏ। ଏଠି ଚିତ୍ରରେ ବି ଅଛି, ଉପରକୁ ଲିଭର ଅଛି। ଏଠି ମୁଁ ଦେଖାଇ ଦେଉଛି, ଏଠି ଚିତ୍ରରେ ଅଛି। ଏଇଟା ହେଉଛି ଲିଭର, ଏଇଟା ହେଉଛି ଲିଭର। ମୁଁ ଆଉ ଗୋଟେ କଲର୍ ନେଇଗଲେ ସୁବିଧା ହେବ, ରେଡ଼୍ କଲର୍ଟେ ଅଛି ଯେହେତୁ ମୁଁ ଆଉ ଗୋଟେ କଲର୍ ନେଇଯାଉଛି, ଭଲ ହେବ ଦେଖିବା ପାଇଁ। ଏଇଟା ହେଉଛି ଲିଭର। ଲିଭର ଗୋଟେ ନଳୀ ଆସିଛି, ପ୍ଲସ୍ ପାନକ୍ରିଆଜରୁ ଗୋଟେ ନଳୀ ଆସିକି ଲାଗିଛି, ଡିଓଡେନମ୍ ପାଖରେ ଲାଗିଛି। ଏଇଟା ହେଉଛି ଡିଓଡେନମ୍, ଏଠି ଆସି ଲାଗିଛି ଏବଂ ସେଠି ଡାଇଜେସନ୍, ଆମର ସବୁ ପ୍ରକାର ଖାଦ୍ୟର ଡାଇଜେସନ୍ ମଧ୍ୟ ଡିଓଡେନମ୍ରେ ହେଇଥାଏ। ଆମେ ପରବର୍ତ୍ତୀ ସମୟରେ ପଢ଼ିବା, ଆଗକୁ ପଢ଼ିବା। ଏବେ ଆମେ ସ୍ପିଡ଼ରେ ସବୁ କଥାକୁ ଟିକେ ଟିକେ ମନେ ପକାଇ ପକାଇ ଯାଉଛେ। ମୁଁ ସ୍ମଲ୍ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍ କଥା କହିସାରିଲି। ଆଉ ଦେଖ, ଏଇ ଯେଉଁ ଚିତ୍ରଟି ଆମେ ଦେଖୁଛେ, ଏଇ ଚିତ୍ରଟି ଆମର ଷ୍ଟୋମାକ୍ର ଚିତ୍ର। ଷ୍ଟୋମାକ୍ର ଫଣ୍ଡସକୁ ଦେଖ ଏବଂ ଏଇ ପୋର୍ସନଟା ହେଲା ପାଇଲୋରିକ୍ ଷ୍ଟୋମାକ୍ ଏବଂ ଏ ପୋର୍ସନ୍ ହେଲା କାର୍ଡ଼ିଆକ୍ ଷ୍ଟୋମାକ୍। ଆମେ ତିନି ଭାଗରେ ବିଭକ୍ତ କରୁ। ଇସୋଫାଗସ୍ କେମିତି ଆସି ଲାଗିଛି ଦେଖ ଏଠି। ଦେନ୍ ଆମେ ଆଗକୁ ଯିବା। ଦେଖ, ଏଇ ଯେଉଁ ଚିତ୍ରଟି ଅଛି, ଏ ଚିତ୍ରଟି ହେଉଛି TS of alimentary canal ବା ହିଷ୍ଟୋଲୋଜି ଅଫ୍ ଏଲିମେଣ୍ଟାରୀ କେନାଲ। ଆମେ ଯଦି ଟ୍ରାନ୍ସଭର୍ସ ସେକ୍ସନ୍ ନେବା, କାଟିକି ମାଇକ୍ରୋସ୍କୋପରେ ଏଲିମେଣ୍ଟାରୀ କେନାଲକୁ ଦେଖିବା, ତାହେଲେ ଏମିତି ଦେଖାଯିବ। The wall of the alimentary canal from esophagus to rectum consist of four layers. ଚାରିଟା ଲେୟାର୍ସ ଅଛି ପୁରା। ତୁମେ ଦେଖିବ ଆରମ୍ଭରୁ, wall of alimentary canal from esophagus to rectum, ଇସୋଫାଗସରୁ rectum ପର୍ଯ୍ୟନ୍ତ ଚାରି ଲେୟାର ଅଛି। କିନ୍ତୁ ସ୍ଥଳ ବିଶେଷରେ ଏ ଟିକେ କମ୍ ବେଶୀ ରହିଛି, କିନ୍ତୁ ଚାରି ଲେୟାର ରହିଛି। ପ୍ରଥମ ଲେୟାରକୁ ଆମେ ସେରୋସା କହୁଛେ। It is the outer most layer. ଏ ଚିତ୍ରକୁ ଦେଖ, ସେରୋସା କିଏ? ଏ ଯେଉଁ ଫାର୍ଷ୍ଟ ଲେୟାରକୁ ଆମେ ସେରୋସା ବୋଲି କହୁଛେ। ସେରୋସା ପରେ ଆମେ ଯେଉଁ ଲେୟାର ଦେଖିବାକୁ ପାଉଛେ, ତାକୁ ଆମେ କହୁଛେ ମସ୍କୁଲାରିସ୍। ତାକୁ ଆମେ କହୁଛେ ମସ୍କୁଲାରିସ୍। ତୁମେ ମସ୍କୁଲାରିସ୍କି ଦେଖ। ଏ ଯେଉଁ ମସ୍କୁଲାରିସ୍ ଲେୟାର ତୁମେ ଦେଖୁଛ, ତା ଭିତର inner circular and outer longitudinally muscle ରହିଛନ୍ତି। ଅର୍ଥାତ୍ କିଛି ଗୋଲ ଗୋଲ ଆକୃତିର ମସଲ୍ ରହିଛନ୍ତି ଏବଂ କିଛି ଲମ୍ବା ଲମ୍ବା ଆକୃତିର ମସଲ୍ ରହିଛନ୍ତି। କାରଣ ଆମେ ଜାଣିଛେ ଯେ ପେରିଷ୍ଟାଲିସିସ୍ କରିବା ପାଇଁ, ଖାଦ୍ୟକୁ ତଳକୁ ତଳକୁ ନେବା ପାଇଁ ଏ ମସଲ୍ ମାନେ ସାହାଯ୍ୟ କରିବେ। ତେଣୁ ମସ୍କୁଲାରିସ୍ ଲେୟାର ରହିଛି। ତା ତଳକୁ ରହିଛି ସବ୍ ମ୍ୟୁକୋସା। ଏଠି ଲାଇନିଂ ହେଇଛି, ଏଠି ଦେଖେଇ ଦିଆଯାଏ submucosa, then mucosa, mucosa layer। ସବା ଶେଷଟା ହେଉଛି ମ୍ୟୁକୋସା ଲେୟାର। ଏବଂ ଭିତରଟା ଦେଖ, ଭିତର ଯେଉଁ ପଟେ ଖାଦ୍ୟ ଯାଏ, ଏପଟେ ଯେଉଁ ଖାଦ୍ୟ ଯାଏ, ଏ ଖାଦ୍ୟ ଏଇ ବାଟ ଦେଇ ଯାଏ, ତାକୁ ଆମେ ଲ୍ୟୁମେନ୍ ବୋଲି କହିଥାଉ। ଏବଂ ଏଠି ଆଉ ଟିକେ ମାର୍କ କର, କେମିତି ବର୍ଡ଼ର ଲାଇନ୍ ଏ ବ୍ରସ୍ ବ୍ରସ୍ ହେଇଛି, ଲାଇନ୍ କେମିତି ବ୍ରସ୍ ବ୍ରସ୍ ହେଇଛି, ଆକୁ ଆମେ ମଧ୍ୟ ଦେଖିବାର ଅଛି। ତେଣୁ ଏଇ ହେଉଛି ଆମର histology of alimentary canal. Alimentary କେନାଲକୁ ଆମେ ତ ଦେଖିଲେ। ଏଲିମେଣ୍ଟାରୀ କେନାଲକୁ ଯେକୌଣସି ପାର୍ଟ ଆମେ ଯଦି ଇସୋଫାଗସରୁ ରେକ୍ଟମ୍ ପର୍ଯ୍ୟନ୍ତ ନେବା, ଚାରିଟା ସ୍ତର ଆମେ ଦେଖିବାକୁ ପାଇବା। ଏ ଚାରି ସ୍ତର ଭିତରେ ଫାଷ୍ଟ ଥିଲା serosa. It is the outermost layer made up of squamous epithelium and areolar connective tissue ଏଥିରେ ଆମେ ଦେଖିବାକୁ ପାଉ। ଦେନ୍ ମସ୍କୁଲାରିସ୍। ମସ୍କୁଲାରିସ୍ ଆମେ କ'ଣ ଦେଖିବାକୁ ପାଉ? It is composed of outer longitudinal and inner circular muscle. ମୁଁ କହିଛି ନା, ଯେଉଁ ଲଙ୍ଗିଚୁଡ଼ିନାଲ ମସଲ୍ ସେ ଉପର ତଳ କଣ୍ଟ୍ରାକ୍ସନ୍ କରି ଖାଦ୍ୟକୁ ପେରିଷ୍ଟାଲିସିସ୍ କରିବାରେ ସାହାଯ୍ୟ କରିବ, ଅର୍ଥାତ୍ ଖାଦ୍ୟକୁ ଭିତରକୁ ନେବ, ଖାଦ୍ୟ ନଳୀ ତଳକୁ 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 ନେଇ ନେଇ ଚାଲିବ। ସର୍କୁଲାର ମସଲ୍ସ ସେ ଯେହେତୁ ବୃତ୍ତାକାର ମାଂସପେଶୀ, ତେଣୁ ସେ ଭିତର ବାହାର ଆଡ଼କୁ ତାର ଯେଉଁ କଣ୍ଟ୍ରାକ୍ସନ୍ ରିଲାକ୍ସେସନ୍ ହେବ। ତେବେ ଯାହା ହେଉ, ପେରିଷ୍ଟାଲିସିସ୍ରେ ଏମାନେ ସାହାଯ୍ୟ କରିବେ, ଖାଦ୍ୟକୁ ମୁଭ୍ କରାଇବେ ଆଗକୁ ଆଗକୁ। ଆଉ କ'ଣ ଆମେ ଦେଖିବାକୁ ପାଇବା? କିଛି ନର୍ଭ ସେଲ୍ ଦେଖିବାକୁ ପାଇବା। Then submucosa, it consist of a loose connective tissue richly supplied with blood and lymphatic vessels. ଏସବୁ କଥା ଆମେ ପଢ଼ି ସାରିଲେ। ମ୍ୟୁକୋସା ଲେୟାର ମଧ୍ୟ ଆମେ ପଢ଼ି ସାରିଛେ। It is the innermost layer lining the lumen of the alimentary canal. It has irregular folding in stomach called rugae and villi in small intestine. ତ ଏଇ ଯେଉଁ ସ୍ପେସିଆଲି ଆମେ ମ୍ୟୁକୋସା ଲେୟାର କଥା ଯଦି ଦେଖିବା, ମ୍ୟୁକୋସା ଲେୟାର ଆମେ ଷ୍ଟୋମାକ୍ ଭିତରେ ମ୍ୟୁକୋସା ଲେୟାର ଏବଂ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଭିତରେ ମ୍ୟୁକୋସା ଲେୟାର ଟିକେ ଅଲଗା ଅଲଗା ରହିଥାଏ। ସେଠି ଲେଖି ଦିଆଯାଇଛି ସେ କଥା, it is irregular folding in stomach. ଷ୍ଟୋମାକ୍ରେ ଏଠି ଇରେଗୁଲାର ଫୋଲ୍ଡିଂ ଆମେ ଦେଖିବାକୁ ପାଇବା, କାରଣ ଷ୍ଟୋମାକ୍ରେ ଡିଫରେଣ୍ଟ ସେଲ୍ ଅଛନ୍ତି। ଷ୍ଟୋମାକ୍ ଭିତରୁ ହାଇଡ୍ରୋକ୍ଲୋରିକ୍ ଏସିଡ଼ କ୍ଷରଣ ହୁଏ, କିଛି ପ୍ରୋ ଏନ୍ଜାଇମ୍ କ୍ଷରଣ ହୁଏ। ତେଣୁ ଡିଫରେଣ୍ଟ ଟାଇପ୍ ଅଫ୍ ସେଲ୍ ସବୁ ରହିଛନ୍ତି ଏବଂ ତାର କାର୍ଯ୍ୟ ମଧ୍ୟ ଭିନ୍ନ ଭିନ୍ନ ଅଟେ। ସେହିପରି ଭାବରେ ଆମେ ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ଦେଖିବା। ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଯେଉଁ ପାର୍ଟରେ ଆବଜର୍ପସନ୍ ଅଛି, ଅବଶୋଷଣ ହୁଏ ଖାଦ୍ୟ ପରିପାକ ପରେ, ସେଠି ଯେଉଁ ଭିଲି ଅଛନ୍ତି, ସେଥିପାଇଁ ତା ଭିତରେ ଇରେଗୁଲାର ସେପ୍ ଅଛି ବୋଲି ଏଠି କୁହାଯାଇଛି। Mucosa form glands in the stomach, ଯାହାକୁ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଆମେ କହୁ। ତ ଷ୍ଟୋମାକକୁ ଆମେ କ'ଣ କହୁ? ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ କହୁ। And crypts in between the bases of villi in the intestine. Crypts of Lieberkuhn ଆମେ କହିଥାଉ କେଉଁଠି ନା ଆମ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଆମେ କହିଥାଉ। ଆଚ୍ଛା, ବା ଡାଇଜେଷ୍ଟିଭ୍ ଗ୍ଲାଣ୍ଡ ବିଷୟକୁ ଯିବା ଆମେ, କ'ଣ କ'ଣ ଗ୍ଲାଣ୍ଡ ସବୁ ରହିଛନ୍ତି। ତେଣୁ ମୋଟାମୋଟି ଭାବରେ ଏଲିମେଣ୍ଟାରୀ କେନାଲର ଯେଉଁ ଇମ୍ପୋର୍ଟାଣ୍ଟ ପାର୍ଟ ଗୁଡ଼ିକୁ ତ ଆମେ ଶୁଣିଲେ, ବର୍ତ୍ତମାନ ଆମେ ଡାଇଜେଷ୍ଟିଭ୍ ଗ୍ଲାଣ୍ଡ ପାଖକୁ ଯିବା। ମୁଁ କହି ରଖୁଛି କି ପିଲେ ଯେ ଆମର ଉଦ୍ଦେଶ୍ୟ ହେଉଛି କି ଆମେ ଯେଉଁ ପାଠ ଗୁଡ଼ାକ ପଢ଼ିଛେ, ସେ ପାଠକୁ ଆମେ ଆଉ ଥରେ ମନେ ପକାଇବା, ତାକୁ ରିକଲ୍ କରିବା। ଟିକେ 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 ସବୁକୁ ମନେ ପକାଇଲେ ଆମେ ସକ୍ସେସ୍ ଆସିବା ଆମର ଏଣ୍ଟ୍ରାନ୍ସରେ। ଗୁଡ଼ିଏ କୋଶ୍ଚିନ୍କୁ ଆମେ ଭେଟିଲେ ଆମର ସବୁ କଥା ମନେ ପଡ଼ିଯିବ। ବର୍ତ୍ତମାନ ଆମେ ବିଭିନ୍ନ ଗ୍ଲାଣ୍ଡକୁ ଜାଣିବା। ପ୍ରଥମେ ସାଲାଇଭାରି ଗ୍ଲାଣ୍ଡସକୁ ନେବା। ଆମେ ଡାଇଜେଷ୍ଟିଭ୍ ଗ୍ଲାଣ୍ଡ ହିସାବରେ କେଉଁ କେଉଁ ଗ୍ଲାଣ୍ଡକୁ ନେଇଛେ? ସାଲାଇଭାରି ଗ୍ଲାଣ୍ଡ, ଲିଭର, ପାନକ୍ରିଆଜ। ପ୍ରଥମେ ସାଲାଇଭାରି ଗ୍ଲାଣ୍ଡସକୁ ନେବା। ସାଲାଇଭାରି ଗ୍ଲାଣ୍ଡରୁ କେଉଁ hormone, sorry, salivary gland secrete saliva in oral cavity. In human beings, salivary glands are three pairs. ତିନି ପେୟାର ଅଛି। ପ୍ୟାରୋଟିଡ୍ ଗ୍ଲାଣ୍ଡ ଯାହାକି କାନ ତଳକୁ, ସବଲିଙ୍ଗୁଆଲ ଆଣ୍ଡ ସବ୍ ମାଣ୍ଡିବୁଲାର, ଏମିତି ତିନି ପେୟାର ଅଛନ୍ତି ଯେଉଁଥିରୁ ସାଲାଇଭା ସିକ୍ରେସନ୍ ହୁଏ। ଏ ସାଲାଇଭା ଯାହାକି ଖାଦ୍ୟ ପରିପାକରେ ଏବଂ ବ୍ୟାକ୍ଟେରିଆ ଫ୍ରି କରିବାରେ ସାହାଯ୍ୟ କରିଥାଏ। Then liver, it is also another gland. It is the largest gland in human body, lies in upper right side of the abdominal cavity, just below the diaphragma. ଲିଭରଟା ଡାଇଫ୍ରାଗମାର ଠିକ୍ ତଳକୁ ରହିଛି। ଡାଇଫ୍ରାଗମା ଆମେ ଜାଣିଛେ, ଚେଷ୍ଟ କ୍ୟାଭିଟି ଆଉ ଆବଡୋମେନକୁ ଯିଏ ଦୁଇ ଭାଗ କରିଥାଏ, ସେ ହେଉଛି ଆମର ଡାଇଫ୍ରାଗମା। ତାର ଠିକ୍ ତଳକୁ ରହିଛି ଲିଭର। ହେପାଟିକ୍ Lobules covered by Glisson's capsule are structural and functional unit of liver. ସେ ଲିଭରରେ ଯେଉଁ ସେଲ୍ ଗୁଡ଼ିକ ଅଛନ୍ତି, ସେମାନଙ୍କୁ ଆମେ ହେପାଟିକ୍ ସେଲ୍ ବୋଲି କହୁ। ଏଇ ହେପାଟିକ୍ ସେଲ୍ ଗୁଡ଼ିକ ଗୋଟିଏ କ୍ୟାପସୁଲ୍ ଖୋଳ ଭିତରେ ରହିଛନ୍ତି। ସେ କ୍ୟାପସୁଲ୍ ଖୋଳକୁ ଆମେ ଗ୍ଲିସନ୍ସ କ୍ୟାପସୁଲ୍ ବୋଲି କହିଥାଉ। ଏବଂ ସ୍ପେଶିଆଲି ଯେ ହେପାଟିକ୍ ଲୋବୁଲ୍ସ ହିଁ ତାର structural and functional unit of liver, ଅର୍ଥାତ୍ ଲିଭରରୁ ଯେଉଁ ସିକ୍ରେସନ୍ ହୁଏ ତା ହେପାଟିକ୍ ଲୋବୁଲ୍ସ ହିଁ କରିଥାଏ। ହେପାଟିକ୍ ସେଲ୍ରୁ ହେପାଟିକ୍ ଲୋବୁଲ୍ସ ତିଆରି ହେଇଛି, ହେପାଟିକ୍ ଲୋବୁଲ୍ସ ହିଁ କରିଥାଏ। Bile duct and pancreatic duct open together in duodenum by common duct guarded by sphincter of Oddi. ତ ପିଲେ, ମୁଁ ଆଗରୁ କହିସାରିଛି ଯେ ଯଦି ମୁଁ ଚିତ୍ରକୁ ଆଉ ଥରେ ଚିତ୍ର ପାଖକୁ ନେଇଯିବି, ଏଇଠି ଦେଖ ଚିତ୍ରକୁ। ଏଇ ଚିତ୍ରରେ ମୁଁ ଟିକେ ରବରରେ ଲିଭେଇ ଦେଇସାରେ, ଯେଉଁ ଯେଉଁ ଜାଗା ଗୁଡ଼ାକ ସବୁ ଆମେ ଆଉ ଥରେ କରି ଚିହ୍ନି ପାରିବା। ଏଇଟା ତୁମେ ଦେଖ, ଏଠି ତୁମେ ଦେଖ, ଟିକେ ବଡ଼ କରିଦେଉଛି। ହଁ, ଠିକ୍ ଅଛି। ବର୍ତ୍ତମାନ ଦେଖ ଯେ ଇଏ ହେଉଛି ଆମର ଲିଭର। ଲିଭରରୁ ଗୋଟେ ନଳୀ ବାହାରିଛି। ଏ ନଳୀ ବାହାରିକି ଡକ୍ଟଟେ ଆସି ଏଇଠି ଦେଖ, ଏଇଠି ଦେଖ। ମୁଁ ଆଉ ଟିକେ ସରୁ ପେନ୍ ନେଇଯାଉଛି, ସରୁ କରିଦେଉଛି ପେନ୍କୁ, ସୁବିଧା ହେବ ଦର୍ଶାଇବା ପାଇଁ। ଦେଖ, ଏଠୁ ଲିଭର ଗୋଟେ ଆସିଛି, ଲିଭରରୁ ଏଇଠୁ ଆସିଛି। ଦେଖ, ଏଇଠୁ ଆସିଛି, ତା ତଳେ ତଳେ ପଶି ଏପଟେ ପାନକ୍ରିଆଜରୁ ଗୋଟେ ନଳୀ ଯାଇଛି ଏଇଠିକି। ଏ ଦୁଇଟା ଏକ ନଳୀ ଏଇଠି ଏକାଠି ହେଇଛି, ଏଇ ଯେଉଁ ଜାଗାରେ ଏକାଠି ହେଇଛି। ତାହେଲେ ଏଇ ଜାଗାଟାକୁ ତ ଆମେ ଡିଓଡେନମ୍ ବୋଲି କହୁ। ଡିଓଡେନମ୍ର ଯେଉଁ ଜାଗାରେ ଏକାଠି ହେଇଛନ୍ତି, ସେଇ ଜାଗାରେ ଗୋଟିଏ ସ୍ଫିଙ୍କ୍ଟର ଅଛି। ସେ ବି ଧୀରେ ଧୀରେ ଲିଭରରୁ ଯେଉଁ ଜୁସ୍ କ୍ଷରିତ ହୁଏ, ଯେଉଁ ବାଇଲ୍ ଜୁସ୍ ଆସେ, ପାନକ୍ରିଆଜରୁ ଯେଉଁ ପାନକ୍ରିଆଟିକ୍ ଜୁସ୍ ଯାଏ, ସେ ଜୁସ୍କୁ ଧୀରେ ଧୀରେ ସେ ଡିଓଡେନମ୍ ଭିତରକୁ ଛାଡ଼ିଥାଏ। ତେଣୁ ସେଠି ଆମେ ଦେଖିବାକୁ ପାଉ ଯେଉଁ ସ୍ଫିଙ୍କ୍ଟର, ତାକୁ ଆମେ କହୁ ସ୍ଫିଙ୍କ୍ଟର ଅଫ୍ ଓଡି। କ'ଣ କହୁ? ସ୍ଫିଙ୍କ୍ଟର ଅଫ୍ ଓଡି ବୋଲି କହୁ। ଆଚ୍ଛା, ତାହେଲେ ଆମେ ବୁଝୁଥିଲେ ଯେ ସ୍ଫିଙ୍କ୍ଟର ଅଫ୍ ଓଡି କିଏ, ଯେ କେମିତି ସ୍ଫିଙ୍କ୍ଟର ଅଫ୍ ଓଡି କଣ୍ଟ୍ରୋଲ କରିଥାଏ ଲିଭରରୁ ଯେଉଁ ସିକ୍ରେସନ୍ ହୁଏ ବାଇଲ୍ ଜୁସ୍, ଏପଟେ ପାନକ୍ରିଆଜରୁ ଯେଉଁ ଜୁସ୍ କ୍ଷରଣ ହୁଏ ପାନକ୍ରିଆଟିକ୍ ଜୁସ୍, ତାକୁ ସେ ଧୀରେ ଧୀରେ ଛାଡ଼ିଥାଏ। ଏଠି ତ ଚିତ୍ରଟି ଅଛି, ଆହୁରି ସୁନ୍ଦର ଭାବରେ ବୁଝେଇ ଦିଆଯାଇଛି। ଏଠି ଡିଉଡେନମ୍ର ଚିତ୍ର। ଏଠି ଆମେ ଡିଉଡେନମ୍ର ଚିତ୍ରକୁ ତୁମେ ଲକ୍ଷ୍ୟ କର। ଡକ୍ଟ ଫ୍ରମ୍ ଲିଭର, ଏଠି ଲିଭର ଚିତ୍ରଟା କରାଯାଇନି ସିନା, ଏଠି ଲିଭର ଏମିତି ଅଛି। ଏଠି ଗୋଟେ ଡକ୍ଟ ଆସିଛି। ଏଇ ଯେଉଁ ଡକ୍ଟଟି ଆସିଛି, ଲିଭର ଯେଉଁ ବାଇଲ୍ ସିକ୍ରେସନ୍ ହୁଏ ଆର ଭିତରେ ଷ୍ଟକ୍ ରହେ, ୟାକୁ ଆମେ ଗଲ୍ ବ୍ଲାଡର ବୋଲି କହୁ। ହଁ, ତ ଗଲ୍ ବ୍ଲାଡର ଗୋଟେ ଡକ୍ଟ ଆସିଛି। ଏ ଡକ୍ଟ ଏପଟେ ଲିଭରରୁ ଯେଉଁ ଡକ୍ଟ ଆସିଛି, ଏ ଦୁଇଟା ଏକ ମିଶିକି କମନ୍ ବାଇଲ୍ ଡକ୍ଟ ତାକୁ କୁହନ୍ତି। କମନ୍ ବାଇଲ୍ ଡକ୍ଟଟା ଏମିତି ଆସିଛି। ଏପଟେ ପାନକ୍ରିଆଜ ଅଛି, ପାନକ୍ରିଆଜରୁ ଗୋଟେ ଡକ୍ଟ ଆସିଛି, ଦୁଇଟା ଏକ ମିଶିକି ଯାଇଛନ୍ତି। ସେ ଡକ୍ଟ ସେଠି ତା ନାଁ ହେଇଛି ହେପାଟୋ ପାନକ୍ରିଆଟିକ୍ ଡକ୍ଟ। ସେ ଦୁଇଟା ଏକା ଆସି ଡିଉଡେନମରେ ଲାଗିଛନ୍ତି ଏଇ ଜାଗାରେ। ସେଇଠି ଗୋଟେ ସ୍ଫିଙ୍କ୍ଟର ଅଛି, ତାକୁ ଆମେ କହୁ ସ୍ଫିଙ୍କ୍ଟର ଅଫ୍ ଓଡି ବୋଲି କହୁ। ବର୍ତ୍ତମାନ ଆମେ ପାନକ୍ରିଆଜକୁ ଯିବା। It is the soft lobulated greyish pink gland, greyish pink gland which weigh about 60 gram, consist of exocrine and endocrine portion. ପାନକ୍ରିଆଜକୁ ଆମେ ମିକ୍ସ ଗ୍ଲାଣ୍ଡ ବୋଲି କହୁ। ଆର କିଛି ପାର୍ଟ ରୁ ଏନଜାଇମ୍ କ୍ଷରଣ ହୁଏ, ଏକ୍ସୋକ୍ରାଇନ୍ ପାର୍ଟ ସେଇଟା, ଏବଂ ଯେଉଁଥିରୁ ହରମୋନ୍ କ୍ଷରଣ ହୁଏ ତାକୁ ଆମେ ଏଣ୍ଡୋକ୍ରାଇନ୍ ପାର୍ଟ ବୋଲି କହୁ। The exocrine portion secrete alkaline pancreatic juice and endocrine secrete hormones. ସେ ହରମୋନ ନାଁ ହେଲା ଇନ୍ସୁଲିନ୍ ଆଣ୍ଡ ଗ୍ଲୁକାଗନ୍। ଆଚ୍ଛା, ତେଣୁ ଏ ହେଉଛି ଆମର ପାନକ୍ରିଆଜ ବିଷୟରେ ସମ୍ୟକ ଧାରଣା। ଦେନ୍ ଆମେ ଡାଇଜେସନ୍ ଅଫ୍ ଫୁଡ଼କୁ ଚାଲିଯିବା। ମୁଁ କହି ରଖିଛି ପିଲେ, ଆମେ ବିଷୟଟିକୁ ସର୍ଟରେ କେମିତି ପଢ଼ିବା ପାଇଁ ଚେଷ୍ଟା କରୁଛେ ଏବଂ ଆମର ମୂଳ ଲକ୍ଷ୍ୟ ରହିଲା ଆମେ କମ୍ପିଟେଟିଭ୍ ଏକ୍ଜାମ୍ ଦେବା। ଆମେ ପାଠ ପଢ଼ି ସାରିଛେ, ଆଉ ଟିକେ ଟିକେ ମନେ ପକାଇବା।
ଏବଂ ଅନେକ ଗୁଡ଼ିଏ କୋଶ୍ଚିନ୍କୁ ଫେସ୍ କରିବା, ଯେଉଁଥିରେ ଆମର ସବୁ କଥା ମନେ ପଡ଼ିଯିବ ଏବଂ ଆମେ ନିଶ୍ଚୟ ଭାବରେ ଆମ ଗୋଲ ପୋଷ୍ଟରେ ପହଞ୍ଚି ଯାଇପାରିବା। ଯେଉଁମାନେ ରେଗୁଲାର ହାଇସ୍କୁଲ ଟିଚର କିମ୍ବା ଜେଟି ଦେଉଛ କିମ୍ବା ନିଟ୍ ପାଇଁ ପ୍ରିପେୟାର କରୁଛ କିମ୍ବା ବିଏସ୍ସି ନର୍ସିଂ ହେଉ, ଫାର୍ମାସି ହେଉ, ସେ ପାଇଁ ପ୍ରିପେୟାର ହେଉଛ, ସେମାନଙ୍କ ପାଇଁ ଏ ଭିଡ଼ିଓ ବହୁତ ଉପଯୋଗୀ ହେବ, ବହୁତ ଉପଯୋଗୀ ହେବ। ତେଣୁ ନିଶ୍ଚିତ ଭାବରେ ସମସ୍ତେ ପୁରା ଭିଡ଼ିଓଟିକୁ ଦେଖିବାକୁ ମୁଁ ରିକ୍ୱେଷ୍ଟ ରଖିବି। ଡିୟର ଷ୍ଟୁଡେଣ୍ଟ, ଆମେ ଡାଇଜେସନ୍ ଅଫ୍ ଫୁଡ଼୍ ବିଷୟରେ ବୁଝିବା, କେମିତି ଖାଦ୍ୟ ପରିପାକ ହେଇଥାଏ। Carbohydrates, fats, proteins and nucleic acids occur in food. ଖାଦ୍ୟ ଭିତରେ ଆମେ ଏସବୁ କଥାକୁ ଦେଖିବାକୁ ପାଉ in the form of large and complex insoluble. Dear student, ଆମେ ଡାଇଜେସନ୍ ଅଫ୍ ଫୁଡ଼୍ ବିଷୟରେ ଏବେ ଆଲୋଚନା କରିବା ଯେ ଖାଦ୍ୟ କିପରି ପରିପାକ ହେଇଥାଏ। ଆମେ ଜାଣିଛେ ଯେ carbohydrate, fats, proteins, nucleic acids ଏସବୁ ଆମ ଖାଦ୍ୟ ଭିତରେ ଆମେ ଦେଖିବାକୁ ପାଉ, ଯାହାକି କମ୍ପ୍ଲେକ୍ସ ଥାଏ, ମାକ୍ରୋମଲିକୁଲ ହିସାବରେ ଥାଏ ବା ବଡ଼ ଅଣୁରୂପ ରହିଥାଏ। These macromolecules are converted into small monomers by the action of enzyme. ଏହା ସରଳୀକୃତ ହୋଇ ଏକଦମ ଛୋଟ ଛୋଟ ଅଣୁରେ ପରିଣତ ହୋଇଥାଏ। In buccal cavity, teeth and tongue help in mastication. ଆମ ଦାନ୍ତ ଆଉ ଜିଭ ମାଷ୍ଟିକେଟ୍, ଖାଦ୍ୟକୁ ଚୋବେଇବା, ମିଶାଇବା, ଏସବୁ କାମରେ ସାହାଯ୍ୟ କରନ୍ତି। Mucus in saliva mix with masticated food. ସାଲାଇଭାରୁ ଯେଉଁ ମ୍ୟୁକସ୍ ସିକ୍ରେସନ୍ ହୁଏ, ଏହା ଖାଦ୍ୟ ସହିତ ମିଶେ। ମ୍ୟୁକସ୍ କହିଲେ ଲାଳୁଆ ଲାଳୁଆ ପଦାର୍ଥ ଏବଂ ଖାଦ୍ୟ ଯେଉଁ ଗୁଳା ଗୁଳା ହେଇ ଆମେ ଗିଳି ଦେଇଥାଉ, ତାକୁ ଆମେ ଫୁଡ଼୍ ବାଉଲ୍ ବୋଲି କହିଥାଉ। Bolus is passed to pharynx and esophagus by swallowing or deglutition. ଆମେ ଖାଦ୍ୟକୁ ଗିଳିଦେଲା ପରେ ଏହା ଧୀରେ ଧୀରେ ତଳକୁ ତଳକୁ ଯାଇଥାଏ, ଇସୋଫାଗସ୍ ଦେଇ ଯାଇଥାଏ। Chemical digestion of food start in oral cavity. ପ୍ରଥମେ ହିଁ ଖାଦ୍ୟ ହଜମ ପ୍ରକ୍ରିୟା ଆମ ପାଟିରୁ ଆରମ୍ଭ ହୋଇଥାଏ by the action of enzyme salivary amylase, ଯାହାକି ଆମ ଲାଳ ଭିତରେ ଅଛି। ଏହି ସାଲାଇଭାରି ଆମାଇଲେଜ୍ ଲାଳ ଭିତରେ ଥିବା ସହିତ ଲାଇସୋଜାଇମ୍ ମଧ୍ୟ ଥାଏ। ଲାଇସୋଜାଇମ୍ର କାମ ହେଲା ଏହା ବ୍ୟାକ୍ଟେରିଆ ଫ୍ରି କରିଥାଏ ଖାଦ୍ୟକୁ। Lysozyme act as antibacterial agent in mouth to prevent infection. Salivary amylase break down starch into maltose. ଆମ ସାଲାଇଭାରି ଆମାଇଲେଜ୍ ଏହା ଆମ ଷ୍ଟାର୍ଚକୁ ମାଲ୍ଟୋଜରେ ପରିଣତ କରିଥାଏ। Mucus of stomach have gastric gland having three types of cell. ବର୍ତ୍ତମାନ ଆମେ ସିଧା ଷ୍ଟୋମାକ୍ ପାଖକୁ ପଳେଇଯିବା, କାରଣ ଆମ ପାଟି ଭିତରେ ଆମେ ବୁଝିଲେ ଏହା ଏଠି କେବଳ ଷ୍ଟାର୍ଚରେ ହିଁ ବା ମଣ୍ଡଦ ହିଁ ଭାଙ୍ଗିଥାଏ ଏବଂ ଅବଶିଷ୍ଟ ଯାହା କିଛି ଖାଦ୍ୟ ସିମ୍ପ୍ଲିଫିକେସନ୍ ହେଇଥାଏ, ତାହା ଆମର ଷ୍ଟୋମାକ୍ରେ ହୁଏ, ଆଉ କିଛି ଇଣ୍ଟେଷ୍ଟାଇନ୍ରେ ହେଇଥାଏ। Mucosa of stomach have gastric glands having three types of cell. ତିନି ପ୍ରକାର ସେଲ୍ ଅଛନ୍ତି। Mucous neck cell that secrete mucus, peptic or chief cell that secrete proenzyme pepsinogen, and parietal or oxyntic cell that secrete hydrochloric acid. ତିନି ପ୍ରକାର ସେଲ୍ ତିନି ପ୍ରକାର ସିକ୍ରେସନ୍ କରନ୍ତି। ମନେ ରଖିବା, ଅକ୍ସିଣ୍ଟିକ୍ ସେଲ୍ ଯାହାକି ହାଇଡ୍ରୋକ୍ଲୋରିକ୍ ଏସିଡ୍ କ୍ଷରଣ କରେ। ଖାଦ୍ୟରେ ଥିବା ବ୍ୟାକ୍ଟେରିଆ ମାନେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରଭାବରେ ମୃତ୍ୟୁବରଣ କରନ୍ତି ଏବଂ ପେପ୍ସିନୋଜେନ୍ ଯେଉଁଟା ଅଛି, ପେପ୍ସିନୋଜେନ୍ ଏହା ପେପ୍ସିନରେ ପରିଣତ ହୋଇଥାଏ, ଯାହାକି ଗୋଟେ ପ୍ରୋ ଏନ୍ଜାଇମ୍, ତାହା ପେପ୍ସିନରେ ପରିଣତ ହୋଇଥାଏ by the action of hydrochloric acid. ତାହେଲେ ପେପ୍ସିନୋଜେନ୍ କ୍ଷରଣ ପାଇଁ ଚିଫ୍ ସେଲ୍ ଅଛନ୍ତି ବା ପେପ୍ଟିକ୍ ସେଲ୍ ଅଛନ୍ତି। ପେପ୍ଟିକ୍ ସେଲ୍ ରହିଛନ୍ତି ପେପ୍ସିନୋଜେନ୍ ପାଇଁ। ପେପ୍ସିନୋଜେନ୍ ଏକ ପ୍ରୋ ଏନ୍ଜାଇମ୍, ଏହା ହାଇଡ୍ରୋକ୍ଲୋରିକ୍ ଏସିଡ୍ ସଂସ୍ପର୍ଶରେ ଆସିଲେ ଯାଇ ପେପ୍ସିନରେ ପରିଣତ ହେବ। ଆଉ mucus neck cell that secrete mucus. ତାହେଲେ ତିନିଟା ଜିନିଷ କ୍ଷରଣ ହେଉଛି: ମ୍ୟୁକସ୍, Pepsinogen and hydrochloric acid. ସେଥିପାଇଁ ତିନି ପ୍ରକାର ସେଲ୍ ରହିଛନ୍ତି। ଗୋଟେ ହେଉଛି ମ୍ୟୁକସ୍ ନେକ୍ ସେଲ୍, ଆଉ ଗୋଟେ ହେଉଛି ପେପ୍ଟିକ୍ ଅର୍ ଚିଫ୍ ସେଲ୍, ଯାହାକି ପେପ୍ସିନୋଜେନ୍ ପ୍ରୋଏନଜାଇମ୍ କ୍ଷରଣ କରୁଛି, ଏବଂ ଆଉ ଗୋଟେ ହେଉଛି ଅକ୍ସିଣ୍ଟିକ୍ ସେଲ୍, ଯିଏକି ହାଇଡ୍ରୋକ୍ଲୋରିକ୍ ଏସିଡ୍ କ୍ଷରଣ କରୁଛି। Food mixed with gastric juice due to churning action of muscular wall to form chyme. Hydrochloric acid activate the pepsinogen to pepsin to digest protein. ମୁଁ ଏବେ ଜଷ୍ଟ କହୁଥିଲି ଯେ ପେପ୍ସିନୋଜେନ୍ଟା ପେପସିନ୍ ହୁଏ in the action of hydrochloric acid. Hydrochloric ଏସିଡ୍ର ପ୍ରେଜେନ୍ସରେ ପେପ୍ସିନୋଜେନ୍ ପେପସିନ୍ ହେବ। ପେପସିନ୍ ହେଲେ ଏ ପ୍ରୋଟିନ୍ କି ଡାଇଜେସନ୍ କରିବ। ପ୍ରୋଟିନ୍ କି ଡାଇଜେସନ୍ କରିବ ପେପସିନ୍ କରିକି କ'ଣ କରିବ? ପେପ୍ଟୋନ୍ ଆଉ ପ୍ରୋଟିଓଜେସ୍ରେ ପରିଣତ କରିବ। ତାହେଲେ ଆମ ଷ୍ଟୋମାକରେ ପ୍ରୋଟିନ୍ ଡାଇଜେସନ୍ ହୋଇ ଏହା ପେପ୍ଟୋନ୍ ଆଉ ପ୍ରୋଟିଓଜେସ୍ରେ ପରିଣତ ହୁଏ। ମନେ ରଖିବା, ପେପ୍ଟୋନ୍ ଆଉ ପ୍ରୋଟିଓଜେସ୍ ହେବ। Mucus and bicarbonates present in gastric juice play important role in lubrication and protecting inner wall of the stomach from the action of hydrochloric acid. ଏ ଯେଉଁ ମ୍ୟୁକସ୍ କ୍ଷରଣ ହୁଏ କି ବାଇକାର୍ବୋନେଟ୍, ଯାହାକି ଗ୍ୟାଷ୍ଟ୍ରିକ୍ ଜୁଇସ୍ ଭିତରେ ଉପସ୍ଥିତ ଥାଏ, ଏହା ପ୍ରୋଟେକ୍ସନ୍ ଦେଇଥାଏ ଇନର୍ ୱାଲ୍କୁ, ଷ୍ଟୋମାକ୍ର ଇନର୍ ୱାଲ୍କୁ, ଏବଂ ହାଇଡ୍ରୋକ୍ଲୋରିକ୍ ଏସିଡ୍ କିପରି ଷ୍ଟୋମାକ୍ ୱାଲ୍କୁ ନଷ୍ଟ କରିବନି ସେ ପାଇଁ ମଧ୍ୟ ପ୍ରୋଟେକ୍ସନ୍ ଦେଇଥାଏ। Rennin is a proteolytic enzyme found in gastric juice of infant to digest milk. ଛୋଟ ପିଲାମାନଙ୍କର ଗୋଟିଏ ଏନଜାଇମ୍ କ୍ଷରଣ ହୋଇଥାଏ, ତାହା ହେଉଛି rennin. Rennin is a proteolytic enzyme found in gastric juice of infant to digest milk. Milk ପ୍ରୋଟିନ୍କେ digestion କରିବା ପାଇଁ ଏ ରେନିନ୍ ସାହାଯ୍ୟ କରେ। The bile, pancreatic juice and intestinal juice are released in the small intestine. Bile କେଉଁଠୁ ଆସେ? ବାଇଲ୍ କଥା ଆମେ ବୁଝୁଛେ, ଲିଭରରୁ ଆସେ। ପାନକ୍ରିଆଟିକ୍ ଜୁସ୍ ପାନକ୍ରିଆଜରୁ ଆସେ। ଇଣ୍ଟେଷ୍ଟାଇନାଲ ଜୁସ୍ ଇଣ୍ଟେଷ୍ଟାଇନ୍ରୁ ଆସେ। ଏମାନେ ସମସ୍ତେ ଏ ଡାଇଜେସନରେ ସାହାଯ୍ୟ କରନ୍ତି। Pancreatic juice contains inactive trypsinogen, chymotrypsinogen, procarboxypeptidase, amylase, lipase and nucleases. ସେମାନେ ସମସ୍ତେ ଇନ୍ଆକ୍ଟିଭ୍ ଏନଜାଇମ୍। ଏମାନେ ଆକ୍ଟିଭେସନ୍ ହେବେ, ଆକ୍ଟିଭେସନ୍ ହେଲେ ଯାଇ ତାଙ୍କ କାମ ଆରମ୍ଭ କରିବେ, ଯାହାକି ଆମର ପାନକ୍ରିଆଜରୁ କ୍ଷରଣ ହେଇଥାନ୍ତି। Trypsinogen is activated by enzyme enterokinase. ଏଣ୍ଟେରୋକାଇନେଜ୍ ଦ୍ୱାରା ଟ୍ରିପ୍ସିନୋଜେନ୍ଟା ଆକ୍ଟିଭେଟ୍ ହେବ ଏବଂ ଟ୍ରିପ୍ସିନରେ ପରିଣତ ହେବ, which further activate the other enzyme of intestinal juice. Bile contains bile pigments, bilirubin ଅଛି, biliverdin ଅଛି, bile salt, cholesterol and phospholipids which help in emulsification of fats. ଫ୍ୟାଟ୍ସକୁ ଇମୁଲସିଫାଏ କରିବା ପାଇଁ, ଫ୍ୟାଟ୍ସକୁ ସିମ୍ପଲ୍ ମଲିକୁଲରେ ପରିଣତ କରିବା ପାଇଁ ଏହା ସାହାଯ୍ୟ କରିଥାନ୍ତି କି ବାଇଲ୍ ସାହାଯ୍ୟ କରିଥାଏ। Secretion of brush border cell of mucosa and goblet cell contains enzyme succus entericus. ମନେ ରଖିବା, succus entericus, succus entericus, secretion of brush border cell of mucosa and goblet cell contains enzyme succus entericus containing variety of enzymes to complete the process of digestion. Digestion process କୁ କମ୍ପ୍ଲିଟ୍ କରିବା ପାଇଁ ବହୁ ପ୍ରକାର ଏନଜାଇମ୍ ସେମାନେ ସିକ୍ରେସନ୍ କରନ୍ତି। କିଏ ନା mucosa layer, border cell of mucosa and goblet cell contains enzyme succus entericus containing variety of enzyme to complete the process of digestion. ଏବେ ପିଲେ ଆମେ ବୁଝୁଛେ function of large intestine. Large ଇଣ୍ଟେଷ୍ଟାଇନ୍ର କି କି କାମ? Absorption of water, minerals and certain drugs. ଏ କାମ କରିଥାଏ କିଏ? ଆମ ଲାର୍ଜ ଇଣ୍ଟେଷ୍ଟାଇନ୍। ଜଳ ଅବଶୋଷଣ କରେ, କିଛି ଧାତବ ଲବଣ, କିଛି ଡ୍ରଗ୍ସକୁ ଅବଶୋଷଣ କରିବାରେ ଏହା ସାହାଯ୍ୟ କରେ। Secretion of mucus for adhering of the undigested food and lubricating it for the easy passage. ଆଉ କ'ଣ କରେ?
ନା କିଛି ମ୍ୟୁକସ୍ ସିକ୍ରେସନ୍ କରେ, ଯାହାକି ଅନଡାଇଜେଷ୍ଟେଡ୍ ଫୁଡ଼କୁ ବାହାରକୁ ବାହାର କରିବାରେ ସାହାଯ୍ୟ କରିଥାଏ। ବର୍ତ୍ତମାନ ଦେଖିବା ଆବଜର୍ପସନ୍ ଅଫ୍ ଡାଇଜେଷ୍ଟେଡ୍ ଫୁଡ଼୍। ଯେଉଁ ଖାଦ୍ୟ ଗୁଡ଼ିକ ହଜମ ହେଇଗଲା, ସେ ଖାଦ୍ୟ ଗୁଡ଼ିକ କିପରି ଆବଜର୍ପସନ୍ ହୁଏ, ତାରି ବିଷୟରେ ଆଲୋଚନା ଆମେ କରିବା। Absorption is the process by which nutrients pass from the alimentary canal into the blood and lymph. ଖାଦ୍ୟ ପରିପାକ ହେଲା ପରେ ବା ହଜମ ହେଲା ପରେ ଏଲିମେଣ୍ଟାରୀ କେନାଲରୁ ବ୍ଲଡ଼ ଭେସେଲ୍ସରେ ମିଶିବା ବା ଲିମ୍ଫରେ ମିଶିବାକୁ ଆମେ ଆବଜର୍ପସନ୍ ବୋଲି କହିଥାଉ। Amino acids, monosaccharides, fatty acids, glycerol, salts, vitamins and water are to be absorbed. ଏଇମାନେ ସବୁ ଆବଜର୍ଭ ହେବେ। ଆମେ ଜାଣିଛେ ଯେ ପ୍ରୋଟିନ୍ ଭାଙ୍ଗିଲେ ଆମିନୋ ଏସିଡ୍ ହୁଏ, ହଁ, ଷ୍ଟାର୍ଚ ଭାଙ୍ଗିଲେ ଗ୍ଲୁକୋଜ୍ ହୁଏ, ସବୁ ସିମ୍ପଲ୍ ସିମ୍ପଲ୍ ମନୋସାକାରାଇଡ୍। ଆଚ୍ଛା, ଏଗୁଡ଼ିକ ସବୁ ଭିଟାମିନ୍ସ, ସଲ୍ଟସ୍, ଏମାନେ ସମସ୍ତେ ଡାଇଜେସନ୍ ହେଲା ପରେ ଯାଇକି ଆବଜର୍ପସନ୍ ହୁଏ। କେଉଁଠି ହୁଏ ନା about 90% of the absorption occurs in small intestine and rest 10% in stomach, mouth and large intestine. 90% Small intestine absorption ହେଇଥାଏ। ସେ ପାଇଁ ତାର ବ୍ୟବସ୍ଥା ବି ଅଛି। ସେଠି ମାଇକ୍ରୋଭିଲି ସବୁ ରହିଛନ୍ତି ତା ଭିତରେ, ସ୍ମଲ୍ ଇଣ୍ଟେଷ୍ଟାଇନ୍ ଭିତରେ। ଆଉ ଏପଟେ ଆଉ 10% stomach, mouth, large intestine ହେଇଥାଏ। The passage of different absorbent depend upon concentration gradient for some substances like glucose and amino acids and electrolytes. ଏ ଯେଉଁ ଆବଜର୍ପସନ୍ଟା ହେବ, ଅବଶୋଷଣ ହେବ, ଏ ଅବଶୋଷଣଟା କନସେନ୍ଟ୍ରେସନ୍ ଗ୍ରାଡ଼ିଏଣ୍ଟ ଉପରେ ନିର୍ଭର କରେ। ମାନେ ଆମର କେତେ ବ୍ଲଡ଼ ଭିତରେ ଆଗରୁ ରହିଛି ଏବଂ ବର୍ତ୍ତମାନ କେତେ ହଜମ ହେଇ ଯାଇ ପହଞ୍ଚିଛି, ସେଇ ଗ୍ରାଡ଼ିଏଣ୍ଟ ଉପରେ ତାହା ନିର୍ଭର କରିଥାଏ। Absorption in different part of the alimentary canal. Mouth: certain drugs coming in contact with the mucosa of mouth and lower side of tongue are absorbed into the blood capillaries lining them. ଆମର ମନେ ଥିବ ଯେ ବେଳେବେଳେ ଡାକ୍ତର କହନ୍ତି କି ଔଷଧଟିକୁ ଜିଭ ତଳେ ରଖିଦିଅ। ମନେ ରଖିବା ପିଲେ ଯେ କେତେକ ପଦାର୍ଥ ଅଛି, ସର୍ଟନ୍ ଡ୍ରଗ୍ସ, ଏହା ସହଜରେ ଆମ ପାଟି ଭିତରେ ଯେଉଁ କ୍ୟାପିଲାରିଜ୍ ଅଛନ୍ତି ତା ଭିତରକୁ ସିଧା ସିଧା ଯାଇପାରିବେ। ତେଣୁ ମାଉଥରେ ମଧ୍ୟ କିଛି ଆବଜର୍ଭ କରିବାର ବ୍ୟବସ୍ଥା ଅଛି। Stomach: absorption of water, simple sugars and alcohol takes place. ଆମ ଷ୍ଟୋମାକ୍ ଭିତରେ କ'ଣ କ'ଣ ଆବଜର୍ଭ ହେଇଥାଏ? Water, sugar and alcohol. Small ଇଣ୍ଟେଷ୍ଟାଇନ୍ରେ କିଏ ହୁଅନ୍ତି? Glucose, fructose, fatty acid, glycerol and amino acids are absorbed through the mucosa into the blood stream and lymph. Large intestine, absorption of water. Large intestine କିଏ absorption ହୁଏ? Water, some minerals and drugs. ତାହେଲେ କେଉଁ କେଉଁ ଜାଗାରେ କ'ଣ କ'ଣ ଆବଜର୍ପସନ୍ ହୁଅନ୍ତି ସଂକ୍ଷେପରେ ଏଠି କୁହାଗଲା। ତା ଡିଟେଲ୍ସଟା ତୁମେ NCERT ବହିରୁ ନିଜେ ଜାଣିପାରିବ କିମ୍ବା ଆମର ଅଲଗା ଭିଡ଼ିଓରେ ମଧ୍ୟ ତୁମେ ଜାଣିପାରିବ। ଯେହେତୁ ଆମର ୱାନ୍ ସଟ୍ରେ ଏସବୁକୁ ସାରିବାର ଅଛି, କୋଶ୍ଚିନ୍ ଗୁଡ଼ିକୁ ଭେଟିବାର ଅଛି, ପାଠକୁ ମନେ ପକାଇବାର ଅଛି, ସୋ ଆମେ ଟିକେ ଟିକେ ଏ ପାଠକୁ ଶୁଣୁଛେ। ଯେଉଁମାନେ ରେଗୁଲାର ହାଇସ୍କୁଲ ଟିଚର କିମ୍ବା ନିଟ୍ କିମ୍ବା ଅନ୍ୟ କୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛ ବା CBSE board, CHSE board, ICSE board ପାଇଁ ପ୍ରିପେୟାର କରୁଛ, ସ୍ପେଶାଲ ଓଡ଼ିଆ ମିଡ଼ିୟମ୍ ଛୁଆଙ୍କ ପାଇଁ ଏହା ବେଶୀ ଉପାଦେୟ ହେବ। ସେମାନେ ନିଶ୍ଚୟ କିଛି ଭଲ କରିପାରିବେ ଏ ଭିଡ଼ିଓ ଦେଖିଲେ। ବର୍ତ୍ତମାନ ଆମେ ଦେଖିବା disorder of digestive system. Disorder of digestive ସିଷ୍ଟମ୍ର କ'ଣ କ'ଣ ଡିଜିଅର୍ଡ଼ର ଅଛି ତାକୁ ଦେଖିବା। କ'ଣ କ'ଣ ଡିଜିଅର୍ଡ଼ର ରହିଛି। Disorder of the digestive system. The inflammation of intestinal tract due to bacterial infection. କିଛି ବ୍ୟାକ୍ଟେରିଆ ଯଦି ଇଣ୍ଟେଷ୍ଟାଇନ୍ ଭିତରକୁ ପ୍ରବେଶ କରନ୍ତି, ଇନଫ୍ଲାମେସନ୍ ହେଇଥାଏ। ଫଙ୍ଗାଲ ଇନଫେକ୍ସନ୍ ଯଦି ହୁଏ, ଫଙ୍ଗସ୍ ମାନେ ଯଦି ପଶିଯାଆନ୍ତି, ଆଣ୍ଡ ପାରାସାଇଟ୍ ଇନଫେକ୍ସନ୍ ଯଦି ହୁଏ, ଯେମିତିକି tape worm, round worm, thread worm, pin worm ଯଦି ଆମ ଶରୀର ଭିତରକୁ ଯାଆନ୍ତି, ତାହେଲେ ଇନଫେକ୍ସନ୍ ହୁଏ।
ତାହେଲେ ଆମକୁ ଡିଜିଅର୍ଡ଼ର, ଡାଇଜେଷ୍ଟିଭ୍ ସିଷ୍ଟମରେ ଡିଜିଅର୍ଡ଼ର ଆସିଥାଏ ବୋଲି କୁହାଯାଏ। Jaundice, it is a disease of liver. In jaundice, the skin and the eyes turn yellow due to large quantities of bilirubin pigments in the extracellular fluid. ତ ଯଦି ଜଣ୍ଡିସ୍ ହୁଏ, ତାହେଲେ ଅଧିକ ପରିମାଣର ବିଲିରୁବିନ୍ ପିଗମେଣ୍ଟ କ୍ଷରଣ ହେଉଥିବାରୁ ଆମର ସବୁ ହଳଦିଆ ହଳଦିଆ ଦେଖାଯିବ। Vomiting, it is the ejection of stomach content through the mouth. ବେଳେବେଳେ ଆମେ ଏମିତି ବାନ୍ତି ହୁଏ, କାହିଁକି ନା ଯଦି ଷ୍ଟୋମାକ୍ ଭିତରକୁ କିଛି ଖାଦ୍ୟ ଯାଇଥିବ ଯାହାକି ହଜମ ହେବାରେ ଅସୁବିଧା ହେବ, ତାହେଲେ ଭୋମିଟିଂ ମଧ୍ୟ ହେଇଥାଏ। This reflex action is control by the vomiting center, medulla oblongata ସେଟାକୁ କଣ୍ଟ୍ରୋଲ କରେ। ଯଦି ଆମେ ଆମ ଆବଶ୍ୟକତା ଠାରୁ ଅଧିକ ଖାଦ୍ୟ ଖାଇଦେଇଛେ ବା ଷ୍ଟୋମାକ୍ର କାପାବିଲିଟି ନାହିଁ ଡାଇଜେସନ୍ କରିବା ପାଇଁ, ସେ ତାକୁ ପଦାକୁ ବାହାର କରିଦେଇଥାଏ। ଏଟାକୁ କଣ୍ଡକ୍ଟ କରେ ମେଡୁଲା ଓବ୍ଲଙ୍ଗେଟା। ଆମେ କଣ୍ଟ୍ରୋଲ ଆଣ୍ଡ କୋଅର୍ଡ଼ିନେସନରେ ସେ ବିଷୟରେ ଜାଣିବା। Then diarrhea, frequent defecation of liquid feces is known as diarrhea. It reduces the absorption of food. ଆମେ ଜାଣିଛେ ପତଳା ଝାଡ଼ା ହେବ, ଏକଦମ ପାଣି ପାଣି ଝାଡ଼ା ଏକଦମ ବୋହିଯିବ, ସେତେବେଳେ ଡାଇରିଆ ହେଇଛି ବୋଲି କୁହାଯିବ। ଅଧିକ ଜଳୀୟ ଅଂଶ ଆମ ଶରୀରରୁ ନିର୍ଗତ ହୁଏ ଆଉ ଯଦି ଆମେ କିଛି ତା ପାଇଁ ପ୍ରିକସନ୍ ନ ନେବା, ତାହେଲେ ରୋଗୀ ମଧ୍ୟ ମୃତ୍ୟୁବରଣ କରିବାର ସମ୍ଭାବନା ଅଛି। କନଷ୍ଟିପେସନ୍, ଝାଡ଼ା ବସିବାରେ କଷ୍ଟ ହେବ। In constipation, the feces are retained within the rectum as the bowel movement occurs irregularly. ତେଣୁ ସେଠି କନଷ୍ଟିପେସନ୍ ହେଲେ, ଝାଡ଼ା ସଫା ନହେଲେ ଆମକୁ ନିଜକୁ ଭଲ ଲାଗେନି, ଖାଦ୍ୟ ଠିକ୍ ଭାବରେ ହଜମ ହେବନି, ଖାଇବାକୁ ଇଚ୍ଛା ହୁଏନି। ତେଣୁ constipation another disorder of the digestive system. Indigestion. Indigestion ମାନେ incomplete digestion, usually accompanied by one or more of the following symptoms. ବେଳେବେଳେ ଏମିତି ହୁଏ ଯେ ପେଟ ଭିତରେ ଗୋଟେ ଯନ୍ତ୍ରଣା ହେବ, ପେନ୍ ହେବ, କିମ୍ବା ବାନ୍ତି ବାନ୍ତି ଲାଗିବ, ହଁ, କି ଅବାଗ ଲାଗିବ, ଭୋମିଟିଂ, ବାନ୍ତି ବି ହେବ ଏବଂ କେଉଁଠି ଗୋଟେ ଛାତି ଭିତରଟା ଟିକେ ଜଳିବା ପରି ଲାଗିବ, ଅମ୍ଳୀୟ ହେବ, ଏସିଡ଼ିଟି, ଆମ୍ବିଳା ଆମ୍ବିଳା ହାକୁଡ଼ି ହେବ, ଗ୍ୟାସ୍ ହେବ। ଏସବୁ ଯେଉଁଗୁଡ଼ା ହୁଏ, ଏଗୁଡ଼ିକ ମଧ୍ୟ ଆମର ଡିଜଅର୍ଡ଼ର ବୋଲି ଆମେ କହିପାରିବା। ଏସବୁ ଡିଜଅର୍ଡ଼ର ସାଧାରଣତଃ ଆମର ହେଇଥାଏ। ତାହେଲେ ଏଇ ଓଭରାଲ୍ ଆମେ ଟପିକ୍ଟାକୁ ପାଖାପାଖି 45 ମିନିଟ୍ସରେ ଟିକେ ଟିକେ ପଢ଼ିଦେଇ ସାରିଛେ। ଏବେ ଏଣ୍ଟ୍ରାନ୍ସ କୋଶ୍ଚିନ୍କି ଆମେ ଯିବା, ଯାହାକି regular high school teacher, NEET ବା ଫାର୍ମାସି ଏସବୁ ଏଣ୍ଟ୍ରାନ୍ସରେ ଏ କୋଶ୍ଚିନ୍ ଗୁଡ଼ିକ ବହୁତ ସହଯୋଗ କରିବ। ମୁଁ ପାଖାପାଖି 100 କୋଶ୍ଚିନ୍ ସେଠି ଆଲୋଚନା କରିବି। ମୁଁ ଆଶା ରଖିବି ପିଲେ, ତୁମେ ସମସ୍ତେ ପେସେନ୍ସଲି ଏ କୋଶ୍ଚିନ୍ ଗୁଡ଼ିକ ନିଶ୍ଚୟ ଭାବରେ ଶୁଣିବ ଆଉ ଦେଖିବ ଏବଂ ନିଜକୁ ଇଭାଲୁଏଟ୍ କରିବ ତୁମେ କେତେ ମାର୍କ ରଖିପାରୁଛ। ଏବେ ଆମେ ଡିଫରେଣ୍ଟ ଏଣ୍ଟ୍ରାନ୍ସ କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା। ଏ କୋଶ୍ଚିନ୍ ଭିତରେ ଅନେକ ଗୁଡ଼ିଏ ନିଟ୍ ପ୍ରଶ୍ନ ବି ଅଛି, ଅନ୍ୟାନ୍ୟ ଏଣ୍ଟ୍ରାନ୍ସର କୋଶ୍ଚିନ୍ ଅଛି, ଡିଫରେଣ୍ଟ ଷ୍ଟେଟ୍ର ଯେଉଁ ଆଗରୁ ବିଭିନ୍ନ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଥିଲା ସେ ବିଭିନ୍ନ ପ୍ରଶ୍ନ ଗୁଡ଼ିକ ମଧ୍ୟ ଅଛି। Pepsin function in a medium which is alkaline, acidic, neutral, both acidic and alkaline. ଏଠି ପ୍ରଶ୍ନର ଅର୍ଥ ହେଉଛି କି ପେପସିନ୍ଟା କେଉଁ ମିଡ଼ିୟମରେ କାମ କରେ? ନିଶ୍ଚିତ ଭାବରେ ଆମେ କହିବା ଏସିଡ଼ିକ୍ ମିଡ଼ିୟମରେ କାମ କରେ। ଆମେ ଜାଣିଛେ ଯେ ଆମ ଷ୍ଟୋମାକ୍ ଭିତରେ ପେପସିନୋଜେନ୍ ପେପସିନ୍ ହେଇଥାଏ in the presence of HCl, hydrochloric acid. So answer is acidic. 2 number ପ୍ରଶ୍ନକୁ ଯିବା। Peyer's patches found in the wall of small intestine are made up of. Peyer's patches found in the wall of small intestine are made up of, କେଉଁଥିରେ ସେ ତିଆରି ହେଇଥାଏ? ପେୟାର୍ସ ଅଫ୍ ପ୍ୟାଚେସ୍, ଏଟା ଲିମ୍ଫାଟିକ୍ ଟିସ୍ୟୁ। ଆନ୍ସର୍ ହେବ ଲିମ୍ଫାଟିକ୍ ଟିସ୍ୟୁ। କାହିଁକି ନା ଏଠି ଆମର ଡିଫେନ୍ସ ସିଷ୍ଟମ୍ ସହିତ ତାହା ଜଡ଼ିତ ଅଛି। Question number 3, pepsinogen is secreted by. Pepsinogen ଷ୍ଟୋମାକରୁ ଯେଉଁ ପ୍ରୋଏନଜାଇମ୍ ହିସାବରେ କ୍ଷରଣ ହୁଏ। ଆମ ଷ୍ଟୋମାକରେ ଯେଉଁ ତିନି ପ୍ରକାର ସେଲ୍ ଥାଏ, କେଉଁ ସେଲ୍ ଭିତରୁ ପେପସିନୋଜେନ୍ କ୍ଷରଣ ହୁଏ? ଏଠି ଯେଉଁଗୁଡ଼ିକ ଦିଆଯାଇଛି, ଚିଫ୍ ସେଲ୍, Parietal cell, gastric glands, intestinal glands. ତାହେଲେ ଏଠି ନିଶ୍ଚିତ ଭାବରେ ଆନ୍ସର୍ ହେବ 3 number A, chief cell, chief cell. Question number 4 କି ଯିବା। Which structure prevents the entry of food into respiratory tract? Respiratory tract ଭିତରକୁ ଖାଦ୍ୟ କିଏ ଛାଡ଼େ ନାହିଁ? ନା, ଏଇଟା ଆମେ ଜାଣିଛେ, ଏପିଗ୍ଲଟିସ୍। ଆମେ ପଢ଼ିଛେ ଆଗରୁ, ସ୍କୁଲ ବି ପଢ଼ି ପଢ଼ି ଆସୁଛେ, ଏପିଗ୍ଲଟିସ୍ ଛାଡ଼େ ନାହିଁ, ଯାହାକୁ ଆମେ ଅଧିଜିହ୍ୱା ବୋଲି କହୁ। Question number 5, stomach in vertebrates is the main place of digestion of. ଅର୍ଥାତ୍ ଭର୍ଟିବ୍ରେଟ୍ ମାନଙ୍କର ଷ୍ଟୋମାକ୍ କ'ଣ ଡାଇଜେସନ୍ କରିଥାଏ ମୁଖ୍ୟତଃ? Carbohydrate, fat, protein. Protein digestion କରେ। ଆମେ ପଢ଼ୁଥିଲେ ପ୍ରୋଟିନ୍ ଡାଇଜେସନ୍ ପାଇଁ ସେଠି ପେପସିନୋଜେନଟା ପେପସିନ୍ ହେଇଥାଏ ଷ୍ଟୋମାକରେ। Question number 6, which is not a human salivary glands? ଏ ଚାରିଟା ଭିତରୁ କିଏ ସାଲାଇଭାରି ଗ୍ଲାଣ୍ଡ ନୁହେଁ? ଆମେ ଜାଣିଛେ ତିନିଟା ସାଲାଇଭାରି ଗ୍ଲାଣ୍ଡ ଅଛି, ତିନି ପେୟାର ଅଛି। ପ୍ୟାରୋଟିଡ୍ ଗ୍ଲାଣ୍ଡ, ସବମାକ୍ସିଲାରୀ, ସବଲିଙ୍ଗୁଆଲ, ଏ ସମସ୍ତେ ଆମର ସାଲାଇଭାରି ଗ୍ଲାଣ୍ଡ, ବଟ୍ ଇଣ୍ଟ୍ରା ଅର୍ବିଟାଲ ଏଇଟା ନୁହେଁ, ତେଣୁ ଏଇଟା ଅଡ଼। କ୍ୱେଶ୍ଚିନ୍ ନମ୍ବର 7କୁ ଯିବା। Succus entericus is secreted by. Succus entericus is secreted by. Answer, islets of Langerhans, gastric gland, salivary gland, crypt of Lieberkühn's. ଏଇଟା ହେବ ଆନ୍ସର, କ୍ରିପ୍ଟ ଅଫ୍ ଲିଭରକ୍ୟୁନ୍ସ, ଏଇଟା ଆନ୍ସର। କ୍ୱେଶ୍ଚିନ୍ ନମ୍ବର 8, find the odd man out. ଆ ଭିତରୁ କେଉଁଟା ଅଡ୍ ଆମକୁ ଲାଗୁଛି? ଟ୍ରିପ୍ସିନ୍, ପେପସିନ୍, ପେପ୍ଟିଡେସ୍, ବାଇଲ୍। ତାହେଲେ ଏଠି ତୁମେ ଲକ୍ଷ୍ୟ କର ଏଠି ଯେ ବାଇଲ୍ ଜୁସ୍, ଯାହାକି ଆମର ଗୋଟେ ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ, ତ ଲିଭରରୁ କ୍ଷରଣ ହେଇଥାଏ। 8 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଡି, ବାଇଲ୍, ଯାହାକି ଲିଭରରୁ କ୍ଷରଣ ହୁଏ। ଟ୍ରିପ୍ସିନ୍, ପେପସିନ୍, ପେପ୍ଟିଡେସ୍ ଏମାନଙ୍କର ଗୋଟେ ସମ୍ବନ୍ଧ ରହିଛି, but bile from the liver. Milk protein is rennin, casein, lactose, lysine. Milk ପ୍ରୋଟିନ୍କୁ ଆମେ ରେନିନ୍ ବୋଲି କହୁ। ଛୋଟ ପିଲାର ଏ ଷ୍ଟୋମାକ୍ ଭିତରୁ ରେନିନ୍ ଯାହାକି ମିଲ୍କ ପ୍ରୋଟିନ୍କୁ ଡାଇଜେସନ୍ କରିବାରେ କ୍ଷରଣ ହେଇଥାଏ। ତେଣୁ milk protein is rennin. Lacteal are associated with absorption of. Lacteal are associated with absorption of. କ'ଣ ଆବଜର୍ପସନ୍ କରିଥାଏ ଲାକ୍ଟିଆଲ୍ସ? ଲାକ୍ଟିଆଲ ଆବଜର୍ବ କରିଥାଏ ଫ୍ୟାଟି ଏସିଡ୍ ଆଣ୍ଡ ଗ୍ଲିସେରଲ୍। ପିଲେ, ମୁଁ ଏଠି କହି ରଖିବାକୁ ଚାହିଁବି ଯେ ଭିଡ଼ିଓଟି ବଡ଼ ହେବା ଦୃଷ୍ଟିରୁ ମୁଁ ତାକୁ ବେଶୀ ଆନାଲିସିସ୍ କରୁନି, ଜଷ୍ଟ ଟିକେ ମନେ ପକାଇ ଦେଉଛି, ରିକଲ୍ କରି ଆନ୍ସର୍ କହି କହି ଆଗେଇ ଚାଲିଛି। Question number 11, gastric juice has a pH of about. Gastric ଜୁସ୍ର କେତେ pH? 1, 2, 5, 6। ହଁ, କେତେ pH କେତେ ହେବ ନା ଗ୍ୟାଷ୍ଟ୍ରିକ୍ ଜୁସ୍ର pH ଯେହେତୁ ସେଠି ଏସିଡ଼ିକ୍, ତେଣୁ ଏଠି pH ସେଠି ଅଛି 2। Identify a sanguivorous animal. Sanguivorous animal କିଏ? Sanguivorous animal, mosquito. ମସ୍କିଟୋକୁ ଆମେ ସାଙ୍ଗୁଇଭୋରସ୍ ଆନିମଲ୍ ବୋଲି କହିଥାଉ, mosquito. Tusk of elephant is modified. ଏଲିଫ୍ୟାଣ୍ଟର ଯେଉଁ ଦାନ୍ତ ଆମେ ଦେଖୁ, ବଡ଼ ବଡ଼ ଦାନ୍ତ, ସେଟା କାହାର ମଡ଼ିଫିକେସନ୍? ଇନସିଜର ନା କାନାଇନ୍ ନା ପ୍ରିମୋଲାର ନା ମୋଲାର? କାହାର ସେ ମଡ଼ିଫିକେସନ୍, କାହାର ସେ ହେବ ନା ସେଟା ହେଉଛି ଇନସିଜର। ଇନସିଜରର ମଡ଼ିଫିକେସନ୍ ଟସ୍କ ଅଫ୍ ଏଲିଫ୍ୟାଣ୍ଟ। ଏଲିଫ୍ୟାଣ୍ଟର ଯେଉଁ ବଡ଼ ବଡ଼ ଦାନ୍ତ, ସେ ହେଉଛି ଇନସିଜର। ଆଚ୍ଛା, ତ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ୍ୱେଶ୍ଚିନ୍ ନମ୍ବର 14। ଆମେ 15ଟି ପ୍ରଶ୍ନ କରିବା, ପୁଣି ନେକ୍ସଟ ଭିଡ଼ିଓରେ ଅବଶିଷ୍ଟ ପ୍ରଶ୍ନ କରିବା। The opening of the ileum into cecum, ileum into cecum guarded by dash valve: cardia, ileocecal, spiral, mitral. ଏ ତ ନିଶ୍ଚୟ ଭାବରେ ଆମେ ଜଣା ପଡ଼ିଯାଉଛି ଯେ ଇଲିଓସିକାଲ ଭାଲ୍ଭ, କାରଣ ଏଠି ଇଲିୟମ୍ ଅଛି, ପୁଣି ସିକମ୍ ଅଛି, ତେଣୁ ଇଲିଓସିକାଲ ଭାଲ୍ଭ ବି ହେବ ଆନ୍ସର, 14 ନମ୍ବର ବି। 15 ନମ୍ବର ଶେଷ ପ୍ରଶ୍ନ, dash teeth are absent in herbivorous. ହାର୍ବିଭୋରସ୍ ମାନଙ୍କର କେଉଁ ଟିଥ୍ଟା ନାହିଁ? ଯିଏକି ମାଂସକୁ ଚିରି ଚିରି ଖାଇବା ପାଇଁ ଯେଉଁ ଟିଥ୍ ଦରକାର, ସେଇଟା ନଥିବ। ଆଉ ତାହେଲେ କିଏ ହେବ? ଇନସିଜର, କାନାଇନ୍, ପ୍ରିମୋଲାର, ମୋଲାର। ଆ ଭିତରୁ କିଏ ହେବ? କିଏ ହେବ? କିଏ ହେବ? କାନାଇନ୍। କାନାଇନ୍ ହାର୍ବିଭରସ୍ ମାନଙ୍କର ବା ତୃଣଭୋଜୀମାନଙ୍କର ନଥାଏ ବା ରିଡ୍ୟୁସ୍ ହେଇଥାଏ। ତାହେଲେ ଏଇଭଳି ଭାବରେ ଆମେ 15 ପ୍ରଶ୍ନ କଲେ, କିନ୍ତୁ ରିଅଲି ମୁଁ ପୁରା 100 କୋଶ୍ଚିନ୍ ଏଠି ରଖିଛି ଓ ଡିଫରେଣ୍ଟ ଏଣ୍ଟ୍ରାନ୍ସର କୋଶ୍ଚିନ୍, ଡିଫରେଣ୍ଟ ଏଣ୍ଟ୍ରାନ୍ସର କୋଶ୍ଚିନ୍, ଯେ ନିଟ୍ର କୋଶ୍ଚିନ୍ ଅଛି, ଡିଫରେଣ୍ଟ ଷ୍ଟେଟ୍ରେ ସବୁ ଭଲ ଭଲ ଏଣ୍ଟ୍ରାନ୍ସର କୋଶ୍ଚିନ୍ ଅଛି। ମୁଖ୍ୟତଃ ଏଇ କୋଶ୍ଚିନ୍ ଗୁଡ଼ାକୁ ଯଦି ଆମେ ପ୍ରିପେୟାର କରିବା, ଆମକୁ କୌଣସି ଏଣ୍ଟ୍ରାନ୍ସ ଆମକୁ ଡରେଇବ ନାହିଁ। ତେଣୁ ପିଲେ, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ। ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମେ ସହଜରେ ପାଇଯାଇପାରିବ। ଆମେ ବିଶେଷ କରି ଫୋକସ୍ ଦେଉଛୁ ଯେ ରେଗୁଲାର ହାଇସ୍କୁଲ ଟିଚର ଆଉ ନିଟ୍ ପିଲାମାନଙ୍କ ପାଇଁ, କାଉନସିଲ୍ ବା CBSE board ପିଲାମାନଙ୍କ ପାଇଁ। ତେଣୁ ବର୍ତ୍ତମାନ ଏସବୁ କାମକୁ ଆମକୁ କରିବାକୁ ହିଁ ହେବ, ଆମକୁ ଟିକେ ଆଗକୁ ବଢ଼ିବାକୁ ପଡ଼ିବ। ତେଣୁ ସମସ୍ତଙ୍କୁ ଆଉ ଥରେ ମୋର ରିକ୍ୱେଷ୍ଟ, ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ଭିଡ଼ିଓ ତୁମେ ସହଜରେ ପାଇଯାଇପାରିବ। ଆମ ପରିଚୟ ତରଫରୁ ସମସ୍ତଙ୍କୁ ପିଲେ ଧନ୍ୟବାଦ। ସମସ୍ତେ ଭଲରେ ରୁହ, ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। Thank you.